ସମସ୍ତଙ୍କୁ ସତେଜ ଭରା ନମସ୍କାର। ପୁଣି ଥରେ ସତେଜ ସକାଳ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ।
ନମସ୍କାର, ସତେଜ ସକାଳକୁ ସ୍ୱାଗତ କରୁଛି ମାଧୁରୀ।
ତ ମାଧୁରୀ, ଆଗକୁ ଆଲୋଚନା କରିବା ବିଭିନ୍ନ ଖବରକାଗଜ କ'ଣ ସବୁ ପ୍ରମୁଖ ଖବର ରହିଛି, କିନ୍ତୁ ତା ପୂର୍ବରୁ ଦେଖିନେବା ଇତିହାସ ପୃଷ୍ଠାରେ ଆଜିର ଦିନରେ କ'ଣ ଖାସ୍ ଥିଲା।
ବିଶ୍ୱକୁ ଅଲ୍ଟରନେଟିଂ କରେଣ୍ଟର ସିଦ୍ଧାନ୍ତ ଦେଇଥିବା ବୈଜ୍ଞାନିକ ନିକୋଲା ଟେସ୍ଲାଙ୍କର 1943 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ସମସ୍ତଙ୍କ ଘରକୁ ଯେଉଁ ବିଜୁଳି ସପ୍ଲାଇ ହୋଇଛି, ତାହା ଅଲ୍ଟରନେଟିଂ କରେଣ୍ଟର ସିଦ୍ଧାନ୍ତ ଉପରେ ଆଧାରିତ। ନିକୋଲା ଟେସ୍ଲା ୱାୟାରଲେସ୍ କମ୍ୟୁନିକେସନ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଗବେଷଣା କରିଥିଲେ। ରେଡିଓ ୱେଭ୍ର ବ୍ୟବହାର କରି ରିମୋଟ୍ କଣ୍ଟ୍ରୋଲ ବନାଇବା ପାଇଁ ତାଙ୍କୁ 1898ରେ ପେଟେଣ୍ଟ ମିଳିଥିଲା। ତାଙ୍କ ନାଁରେ ପ୍ରାୟ 300 ପେଟେଣ୍ଟ ଥିଲା। ବିଜ୍ଞାନ କ୍ଷେତ୍ରରେ ନିକୋଲା ଟେସ୍ଲାଙ୍କର ଯୋଗଦାନକୁ ସମ୍ମାନିତ କରିବା ପାଇଁ ମ୍ୟାଗ୍ନେଟିକ୍ ପ୍ଲସ୍ ଡେନ୍ସିଟିକୁ ମାପିବା ଲାଗି ବ୍ୟବହାର ହେଉଥିବା ଏକକର ନାଁ ଟେସ୍ଲା ରଖାଯାଇଛି। 2015 ମସିହା ଆଜିର ତାରିଖରେ ପ୍ୟାରିସରେ ଫ୍ରେଞ୍ଚ ୱିକଲି ମାଗାଜିନ୍ ଚାର୍ଲି ହେବ୍ଡୋ କାର୍ଯ୍ୟାଳୟ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ସେତିକିବେଳେ ହୋଇଥିଲା ଯେତେବେଳେ ଅଫିସରେ ଏଡିଟୋରିଆଲ ମିଟିଂ ଚାଲୁଥିଲା। ଦୁଇ ଆତଙ୍କବାଦୀ ପ୍ୟାରିସ ସହରର ମଧ୍ୟସ୍ଥଳରେ ଅବସ୍ଥିତ ଚାର୍ଲି ହେବ୍ଡୋ କାର୍ଯ୍ୟାଳୟରେ ପଶି ଆଖିବୁଜା ଗୁଳି କରି 10 ସାମ୍ବାଦିକଙ୍କ ସମେତ 12 ଜଣଙ୍କର ହତ୍ୟା କରିଦେଇଥିଲେ। ଏହି ଆକ୍ରମଣରେ 4 ଜଣ ପ୍ରସିଦ୍ଧ କାର୍ଟୁନିଷ୍ଟଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣର କାରଣ ଥିଲା ଇସଲାମକୁ କଟାକ୍ଷ କରିବା। ଏ ଘଟଣାର ବିରୋଧରେ ସାରା ଦୁନିଆରେ ଲୋକେ ସୋସିଆଲ ମିଡିଆରେ "I am Charlie" ଅର୍ଥାତ୍ ମୁଁ ଚାର୍ଲି ବୋଲି କହିବା ଆରମ୍ଭ କରିଦେଇଥିଲେ। ଦିବଂଗତ ବଲିଉଡ ଅଭିନେତା ଇରଫାନ ଖାନଙ୍କ ଜନ୍ମ 1967 ମସିହା ଆଜିର ଦିନରେ ହୋଇଥିଲା। 1988ରେ ବଲିଉଡ ଫିଲ୍ମ ସଲାମ ବମ୍ବେରେ ଏକ ଛୋଟ ଚରିତ୍ରରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଇରଫାନ। ଏହାପରେ ହାସିଲ, ମକବୁଲ, Life in a Metro, Paan Singh Tomar, Lunch Box, Piku, Talvar ପରି ବହୁ ସୁପରହିଟ୍ ସିନେମାରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ଇରଫାନ ଖାନ। ଖାଲି ବଲିଉଡ ନୁହେଁ, The Amazing Spider-Man, Life of Pi, Jurassic World, Inferno ପରି ବହୁ ଚର୍ଚ୍ଚିତ ହଲିଉଡ ସିନେମାରେ ବି ନିଜ ଦମଦାର ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଇରଫାନ। ଇରଫାନ 6 ଥର ଫିଲ୍ମଫେୟାର ଆୱାର୍ଡ, ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ଓ ଆସିଆନ ଫିଲ୍ମ ପୁରସ୍କାର ମଧ୍ୟ ହାସଲ କରିଥିଲେ। ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2020 ଏପ୍ରିଲ 29ରେ ଏହି ପ୍ରତିଭାବାନ ଅଭିନେତାଙ୍କର ପରଲୋକ ହୋଇଥିଲା। ବଲିଉଡ ଅଭିନେତ୍ରୀ ରୀନା ରାୟଙ୍କ ଜନ୍ମ 1957 ମସିହା ଆଜିର ଦିନରେ ହୋଇଥିଲା। 1972ରେ ହିନ୍ଦୀ ଫିଲ୍ମ ଜରୁରତରୁ ସେ ନିଜର ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଜେସେ କୋ ତେସା, ଜଖ୍ମୀ, କାଲିଚରଣ, ନାଗିନ, ଅପନାପନ, ଜାନି ଦୁଶ୍ମନ, ଆଶା, ସନମ ତେରେ କସମ ପରି ବହୁ ସୁପରହିଟ୍ ବଲିଉଡ ଚଳଚ୍ଚିତ୍ରରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ରୀନା ରାୟ ପାକିସ୍ତାନୀ କ୍ରିକେଟର ମୋହସିନ ଖାନଙ୍କୁ ବିବାହ କରିଥିଲେ।
ତ ଇଏ ତ ଥିଲା ଇତିହାସ ପୃଷ୍ଠାର ଆଜିର ଦିନକୁ ଆମେ ପୁଣି ଥରେ ଆପଣମାନଙ୍କୁ ମନେ ପକାଇଦେଲୁ। ସେହି ଐତିହାସିକ ଦିନ ଉପରେ ଆମେ ଆଲୋଚନା ବା ଆମେ ଆପଣଙ୍କୁ ଚିତ୍ର ଦେଖାଇଲୁ। କିନ୍ତୁ କମଳାକାନ୍ତ, ଆମେ ଯଦି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଆସିବା, ତେବେ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକାଗଜରେ ପ୍ରକାଶ ପାଇଛି। ତେବେ ପ୍ରଥମେ କରି ମୁଁ କହି ରଖିବି ଆପଣଙ୍କୁ ଯେ କରୋନା କିଭଳି ବର୍ତ୍ତମାନ ସମୟରେ କାୟା ମେଲାଉ ଚାଲୁଛି ଏବଂ ଅନ୍ୟପଟେ ଓମିକ୍ରନ୍ କିଭଳି ନିଜର କାୟା ବିସ୍ତାର କରୁଛି, ଏସବୁ ଭିତରେ ଲୋକଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଆଉ ଏକ ଖବର ଉପରେ ମଧ୍ୟ ଆମେ ଆଲୋଚନା କରିବୁ ଯେ ନଗଡ଼ା ରାସ୍ତା ନାଁରେ 44 ଲକ୍ଷ ଟଙ୍କା ହରିଲୁଟ କରାଯାଇଛି। ଏ ଟଙ୍କା କିଏ ହରିଲୁଟ କଲା, କିଏ ଆତ୍ମସାତ କଲା, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ପୁଣି ଥରେ ଚର୍ଚ୍ଚାରେ ମାହାଙ୍ଗା, ଏ ଖବର ଉପରେ ମଧ୍ୟ ଆମେ ଆଲୋକପାତ କରିବା। ବିଶେଷ କରି କୁଳମଣି ବରାଳଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଥିଲା ଏବଂ ସରକାର ନ୍ୟାୟାଳୟକୁ ଅବମାନନା କରୁଛନ୍ତି, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗା ହତ୍ୟା ମାମଲାକୁ ନେଇ ପୁଣି ତେଜିଛି ରାଜନୀତି। ଓଡ଼ିଶାରେ ଅହଙ୍କାରୀର ସ୍ଥାନ ନାହିଁ, ଏକଥା ମଧ୍ୟ ନେତା ମନ୍ତ୍ରୀ କହୁଛନ୍ତି।
ସେହିପରି ମାଧୁରୀ, ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଯେଉଁ ଅଟକା ଯାଇଥିଲା, ତାକୁ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ସେ ସମ୍ପର୍କିତ ଖବର ମଧ୍ୟ ବିଭିନ୍ନ ଖବରକାଗଜ ପ୍ରକାଶ କରିଛନ୍ତି। ସେହିପରି ଯଦି ଦେଖିବା, ଓମିକ୍ରନ୍ ନିହାତି ଭାବରେ ସବୁ ଖବରକାଗଜର ପ୍ରଥମ ପେଜ୍ ରହିଛି, କାରଣ ବର୍ତ୍ତମାନ ଓଡ଼ିଶାରେ ବି ଏହା କାୟମ ଅଛି।
ବିଲକୁଲ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଆମେ ଦେଖିଛୁ ଗତ କିଛି ଦିନର ଯେଉଁ ଟ୍ରେଣ୍ଡ କହୁଛି 600 ପ୍ରଥମେ, ତାପରେ 1200, ତାପରେ 1800 ମୁହାଁ ହେବା, କୋଉଟା କୋଉଠି 2000 ମୁହାଁ ହେବାକୁ ଯାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ ଗୋଟେ ବଡ଼ କଥା ଆସୁଛି ଯେ ବଲାଙ୍ଗୀରରେ ପ୍ରଥମ କରୋନା ଯିଏ ରହିଛନ୍ତି ବା ଓମିକ୍ରନ୍ ଆକ୍ରାନ୍ତ ଯିଏ ରହିଥିଲେ, ବଲାଙ୍ଗୀରରେ ପ୍ରଥମ ବା ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ସେ ହେଉଛି ବଲାଙ୍ଗୀର ଜିଲ୍ଲାରୁ। ଅନ୍ୟପଟେ ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ତ କୋଉଠି ନା କୋଉଠି ଲୋକେ ସଚେତନତା କେତେ ମାତ୍ରାରେ ରହିଛନ୍ତି, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ସ୍ୱପ୍ନା, ଗୋଟିଏ ପଟେ 2000 ମୁହାଁ କରୋନା ସଂକ୍ରମିତଙ୍କ ସଂଖ୍ୟା, ଅନ୍ୟପଟେ ଆଜିଠୁ ନାଇଟ୍ କର୍ଫ୍ୟୁ, ଲୋକେ କେତେ ସଚେତନ, ପ୍ରଶାସନ କେତେ ସଜାଗ?
ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଥିଲା ଯେ ଓମିକ୍ରନ୍କୁ ନେଇ ଯେଉଁ ସମସ୍ତଙ୍କର ଚିନ୍ତା ବଢ଼ିଥିଲା, କାଲି ତାହା ମଧ୍ୟ ଆଉ ଗୋଟେ ଝଟକା ରାଜ୍ୟକୁ ଲାଗିଛି। କାହିଁକିନା ବଲାଙ୍ଗୀର ଜିଲ୍ଲାର ଯେଉଁ ମହିଳା ଜଣଙ୍କର ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ, ପରେ ପରେ ତାଙ୍କର ମୃତ୍ୟୁ ଘଟିଛି। କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟିଏ ଝଟକା ଲାଗିଛି ଏବଂ ଚିନ୍ତାର ବିଷୟ ବର୍ତ୍ତମାନ ସାଜିଛି ଯେ ଯେଉଁଭଳି ଭାବରେ ଓମିକ୍ରନ୍ ଭାରିଆଣ୍ଟ ବର୍ତ୍ତମାନ ବଢ଼ି ଚାଲିଛି, ଲୋକମାନଙ୍କୁ ସଚେତନ ଏବଂ ସତର୍କ ରହିବାର ଆବଶ୍ୟକତା ଅଛି। ଦେଖନ୍ତୁ, ରାଜ୍ୟ ସରକାର ତାହାକୁ ଆଧାରରେ ରଖି ବା ଏସ୍ଆର୍ସି ପକ୍ଷରୁ ବା କାର୍ଯ୍ୟାଳୟ ପକ୍ଷରୁ ତାଙ୍କର ଯେଉଁ ଗାଇଡଲାଇନ୍ ଆସିଲା, ବର୍ତ୍ତମାନ ଆଜି ଦିନର 7 ତାରିଖ କଥା ଯଦି କହିବା, ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ଏବଂ ଗୋଟିଏ ପଟେ ଯଦି ଦେଖିବା, ଏ ଯେଉଁ କର୍ଫ୍ୟୁର ସମୟ ରହିଛି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏବଂ ଏହି ସମୟ ଭିତରେ କୌଣସି ଲୋକମାନେ ଘରୁ ପଦାକୁ ବାହାରିବେ ନାହିଁ ଏବଂ ଯାହା ଗାଇଡଲାଇନ୍ ରହିଛି ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କର ଯେଉଁ ବିଭିନ୍ନ ହାଟ, ମେଳା, ବଜାର କଥା କୁହନ୍ତୁ, ଯଦିଓ ଭୁବନେଶ୍ୱରରେ ବର୍ତ୍ତମାନ କୌଣସି ମେଳା ବା ପ୍ରଦର୍ଶନୀ ପଡ଼ିଆ ଏଭଳି ଜାଗାରେ ଲୋକଙ୍କର ସମାଗମ ନାହିଁ, ତଥାପି ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ରହୁଥିଲା, ମେଳା ରହୁଥିଲା, ବର୍ତ୍ତମାନ ହାଟ ବଜାର ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ଆଗକୁ ଆସୁଛି। ତେଣୁ ବିଶେଷ କରିକି ଲୋକମାନଙ୍କୁ ସଚେତନ ଏବଂ ସତର୍କ ହେବାର ଆବଶ୍ୟକତା ରହିଛି। ଯଦିଓ କୋଭିଡ ଡୋଜ୍ 2ଟି ଟୀକା ଲୋକମାନେ ନେଇସାରିଲେଣି, ବର୍ତ୍ତମାନ ଯୁବବର୍ଗକୁ ବା 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ କୋଭିଡ ଟୀକା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି। ଭୁବନେଶ୍ୱର କଥା ଯଦି କହିବା ମାଧୁରୀ, ତେବେ କାଲିଠୁ ବିଏମସି ପକ୍ଷରୁ ବିଭିନ୍ନ ସ୍କୁଲ ମାନଙ୍କରେ, ବସ୍ତି ଅଞ୍ଚଳରେ କୋଭିଡ ଟୀକା ଦିଆଯାଉଛି। କିନ୍ତୁ ଯେଉଁ ନାଇଟ୍ କର୍ଫ୍ୟୁର ଆରମ୍ଭ ହେବ ତା କେତେ ମାତ୍ରାରେ ସଫଳ ହେବ ତାକୁ ଦେଖିବା ପାଇଁ ସମସ୍ତଙ୍କର ନଜର ରହିଛି। କାହିଁକିନା ପୂର୍ବଥର ଯେଉଁଭଳି ନାଇଟ୍ ପାଟ୍ରୋଲିଂ ହେଉଥିଲା, ଲୋକମାନେ ମାନୁନଥିଲେ, ଅବମାନନା କରୁଥିଲେ, ପୋଲିସ ପ୍ରଶାସନର ଟିକେ ହୁଗୁଳାପଣ ଥିଲା। ବର୍ତ୍ତମାନ ଯଦି ଦେଖିବା ତାହେଲେ ବର୍ତ୍ତମାନ ଓମିକ୍ରନ୍ ଯେଉଁ ଭାରିଆଣ୍ଟ ରହିଛି, ବର୍ତ୍ତମାନ 2000 କରୋନା ସଂଖ୍ୟା ମଧ୍ୟ ଛୁଇଁବା ପାଇଁ ଆଉ ବିଶେଷ ବୋଧେ ସମୟ ନାହିଁ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 1800 ସଂଖ୍ୟା ଛୁଇଁଲାଣି। କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତାର ବିଷୟ ଅଛି। ଏବଂ ଆଜି ବୋଧେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ଏୟାରପୋର୍ଟରେ ବର୍ତ୍ତମାନ RTPCR test ହେବ। ଯେଉଁମାନେ ବାହାରୁ ଆସୁଛନ୍ତି ଓଡ଼ିଶାକୁ ବା ଓଡ଼ିଶାରୁ ଯେଉଁମାନେ ବାହାରକୁ ଯାଉଛନ୍ତି, ଏୟାରପୋର୍ଟରେ ଆଜିଠାରୁ ତାହା ଲାଗୁ ହେବ। ଏବଂ ବିଭିନ୍ନ ସପିଂ ମଲ୍ କଥା କହିବା, ଶିକ୍ଷାନୁଷ୍ଠାନ ଯଦିଓ ବନ୍ଦ ରହିବ, କିନ୍ତୁ ଯେହେତୁ ଦଶମ ଶ୍ରେଣୀର ସମେଟିଭ ପରୀକ୍ଷା ଅଛି, ତେଣୁ କାଲି ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲା ରହିବ। ସେପଟେ ଯଦି କହିବା, ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ବନ୍ଦ ଥିଲା, କିନ୍ତୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଖୋଲା ଥିଲା, ପିଲାମାନେ ଆସୁଥିଲେ, ପାଠ ପଢୁଥିଲେ, ତାହା ବର୍ତ୍ତମାନ ଅଫଲାଇନରୁ ଅନଲାଇନ ମୋଡକୁ ଆସିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେ ରାଜଧାନୀର କଥା ଆସେ ସେତେବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରୁ ବିଭିନ୍ନ କାମ ନେଇକି, ଯେହେତୁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ ଅଛି, କଲେଜ ଅଛି, ଲୋକମାନଙ୍କର ଅଫିସିଆଲି କାମ ମଧ୍ୟ ରହିଛି ମାଧୁରୀ, ତେଣୁ ଅନେକ ଲୋକ ଏଠିକି ଯିବା ଆସିବା କରିଥାନ୍ତି। ତେଣୁ ସମସ୍ତଙ୍କର ନଜର ରହିବ ଯେ ବିଏମସି ପକ୍ଷରୁ କୋଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ ହେଉ ବା ଯେଉଁ କରୋନାର ଏଇ ଯେଉଁ ଭାରିଏଣ୍ଟ ଆସିଛି ଓମିକ୍ରନ୍, ତାକୁ ନେଇକି କୋଭଳି ଭାବରେ ଲୋକଙ୍କ ପାଖରେ ସଚେତନତା କାର୍ଯ୍ୟକ୍ରମ କରାଯିବ, ଲୋକଙ୍କ ପାଖରେ ପୁଣି ଥରେ ବୁଝାସୁଝା ହେବ।
କିନ୍ତୁ ସ୍ୱପ୍ନ, ଆମେ ପୂର୍ବ ଲହର ମାନଙ୍କରେ ଦେଖିଛୁ, କରୋନାର ଦୁଇଟି ଲହର ଯିବା ଭିତରେ ଆମେ ଦେଖିଛୁ ଯେ କିଭଳି ଭାବରେ ବିଶେଷ କରି ଖୋର୍ଦ୍ଧାରୁ ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଥିଲେ, ଆଉ ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱର ହିଁ ଅଧିକ ମାତ୍ରାରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ। ତ ଆଉ ଗୋଟେ କଥା ଏଠି ଆସୁଛି, ଯେତେବେଳେ ବର୍ତ୍ତମାନ ଆଉ ଗୋଟିଏ ଲହର କଥା କୁହାଯାଉଛି ବା ଗୋଷ୍ଠୀ ସଂକ୍ରମଣ ଏକଥା ମଧ୍ୟ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏସବୁ ଭିତରେ ଲୋକଙ୍କୁ ସଚେତନତା ହେବାର କେତେ ମାତ୍ରାରେ ଆବଶ୍ୟକତା ରହିଛି, ନଚେତ ତାଲାବନ୍ଦ ଭଳି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ, ଏକଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ମାଧୁରୀ, ଯଦି ସରକାରୀ କାର୍ଯ୍ୟକ୍ରମ ବା ବିଭିନ୍ନ ଅନଲାଇନ୍ ଭର୍ଚୁଆଲ ମାଧ୍ୟମରେ ଲୋକମାନଙ୍କୁ ବୁଝାଯାଉଛି ଯେ ଯେଉଁଭଳି ଭାବରେ ଓମିକ୍ରନ୍ ଭାରିଆଣ୍ଟ ଦେଖାଯାଇଛି ଏବଂ ରାଜ୍ୟକୁ ପ୍ରଥମ ଝଟକା ମଧ୍ୟ ଲାଗିସାରିଛି, ତେଣୁ ସମସ୍ତଙ୍କର ସଚେତନତାର ହେବା ଆବଶ୍ୟକତା ଅଛି। ସମସ୍ତେ ସେଇ ଗୁରୁ ଯେଉଁ ମନ୍ତ୍ର ରହିଛି ବା ମୂଳ ମନ୍ତ୍ର କହିପାରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ବାରମ୍ବାର ନିଜ ହାତକୁ ସାନିଟାଇଜ କରିବା, ବିଭିନ୍ନ ଆଖପାଖ ଲୋକମାନଙ୍କ ସହିତ ବିଶେଷ ନ ମିଶିବା, ଏସବୁର ନିୟମ ଯଦି ପାଳନ କରିବେ ଲୋକମାନେ, ତାହେଲେ ଯାଇକି କୋଭିଡ ସହିତ ଆମେ ସତର୍କତାର ସହିତ ଯେଉଁ ଫାଇଟ୍ ରହିଛି, କରୋନା ଯୋଦ୍ଧା ଯେମିତି ବିଭିନ୍ନ ସମୟରେ ଆମେ ଦେଖିଛନ୍ତି କାମ କରିବା, ତେଣୁ ତାଲାବନ୍ଦର ପରିସ୍ଥିତି ଯେଭଳି ନ ଆସେ ସେଥିପାଇଁ।
ନିହାତି ସ୍ୱପ୍ନାଞ୍ଜଳି, ଆଉ ସବୁଠୁ ବଡ଼ କଥା ହେଉଛି ଯାହା ପଜିଟିଭ ହାର ରହିଛି ତାହା 2.62% ରହିଛି, ଯାହା କୁହାଯାଉଛି ଖବର ପ୍ରକାଶ ପାଇଛି 72,370 ନମୁନା ପରୀକ୍ଷା କରାଯାଇଥିଲା ଏବଂ ପଜିଟିଭ ଯେଉଁ ରେଟ୍ ରହିଛି 2.62 ରହିଛି। ତେବେ ଏହା ମଧ୍ୟ ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି, ଆମ ଭୁବନେଶ୍ୱର ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଓମିକ୍ରନ୍ ସମ୍ପର୍କରେ ଏବଂ କିଭଳି ବର୍ତ୍ତମାନ ରାଜ୍ୟରେ ସ୍ଥିତି ରହିଛି। ତେବେ ମାଧୁରୀ, ପରବର୍ତ୍ତୀ ଖବର ମଣ୍ଡିକୁ ନେଇକି ରହିଛି, କାରଣ ମଣ୍ଡି ଅବ୍ୟବସ୍ଥା କଥା ଆମେ ଦେଖୁଥିଲେ ବିଭିନ୍ନ ଜିଲ୍ଲାରୁ। ତେବେ ଆଗକୁ ବର୍ଷା ଆସୁଛି, 10ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରାଯାଉଛି, ଯାହା ଖାସ କରିକି ପଶ୍ଚିମ ଓଡ଼ିଶା ଅଧିକ ପ୍ରଭାବିତ ହୋଇପାରେ, ଏକଥା ପାଣିପାଗ କେନ୍ଦ୍ର ଆକଳନ କରିଛି। ପୁଣି ଥରେ ଚାଷୀଙ୍କ ପାଇଁ ନୂଆ ଚିନ୍ତା, 10ରୁ ପୁଣି ଅଦିନିଆ ବର୍ଷା ଆସୁଛି। ଏପଟେ ମଣ୍ଡି ବ୍ୟବସ୍ଥା, ସେପଟେ ପୁଣି ଥରେ ପ୍ରକୃତି ଦାଉ ସାଜିବାକୁ ଯାଉଛି। ଆମ ସହିତ ଆମ ପ୍ରତିନିଧି ବରଗଡ଼ରୁ ମନୀଷ ଶର୍ମା ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ମନୀଷ, ଯଦି ଦେଖିବା ମଣ୍ଡି ଅବ୍ୟବସ୍ଥା କଥା ଆମେ ଲଗାତାର ଦେଖାଇ ଆସୁଛେ, ଏବେ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କ ପାଇଁ ଆଉ ଏକ ବିପଦ ହୋଇକି ବର୍ଷା ଆସୁଛି। ମନୀଷ ଶୁଣିପାରୁଛନ୍ତି? ଦେଖିବା ବରଗଡ଼ କଥା ଯଦି ଦେଖିବା, ଚାଷୀଙ୍କ ପାଇଁ ଆଉ ଏକ ନୂଆ ବିପଦ ହେଇକି ବର୍ଷା ଆସୁଛି, କାରଣ ମଣ୍ଡି ଅବ୍ୟବସ୍ଥା ତ ଥିଲା, ତା ସହିତ ଆଡ୍ ହେଇଗଲା ବର୍ଷା।
ଦେଖନ୍ତୁ କମଲାକାନ୍ତ, ଯେଉଁଭଳି ଭାବରେ ଗତ 15 ଦିନ ଆଗରୁ ମଧ୍ୟ ଯୋଉ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇଥିଲା ଏବଂ କୁଆପଥର ମାଡ଼ ହେଇଥିଲା, ତାହାକୁ ନେଇ ଚିନ୍ତାରେ ରହିଥିଲେ ଚାଷୀ। ଯୋଉ ଧାନ ଗୁଡ଼ିକ ରହିଥିଲା ଏବଂ ପନିପରିବା ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଥିଲା, କାହିଁକି ନା ଖୋଲା ଆକାଶ ତଲେ ମଣ୍ଡିରେ ଏବେ ଲକ୍ଷ ଲକ୍ଷ ବସ୍ତା ଧାନ ପଡି ରହିଛି। ତ ଯାହାକୁ ନେଇ ଚିନ୍ତାରେ ଚାଷୀ ରହିଛନ୍ତି, କାରଣ ମଣ୍ଡି ଅବ୍ୟବସ୍ଥା ସବୁବେଳେ ଲାଗି ରହିଛି। ମଣ୍ଡି ଘରରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯିବା କଥା ବା ଚାଷୀଙ୍କ ପାଇଁ ଯୋଉ ସୁବିଧା ଦିଆଯିବା କଥା, ଗୋଦାମ ଗୃହ କଥା କୁହନ୍ତୁ, ପିଣ୍ଡି କଥା କୁହନ୍ତୁ ବା ଯୋଉ ରଖିବା ପାଇଁ ଅନ୍ୟ ବ୍ୟବସ୍ଥା ତାଲପୋଲିନ ମଧ୍ୟ କୁହନ୍ତୁ, କିନ୍ତୁ ସେସବୁ ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଗୋଟେ ପଟେ କହିବା ଯୋଉ କୁଆପଥର ମାଡ଼ ହେଇଥିଲା ସେଥିରେ ଯୋଉ ପନିପରିବା ରହିଥିଲା, ଯଦି ଆମେ କହିବା ବନ୍ଧାକୋବି କଥା କୁହନ୍ତୁ, ଟମାଟୋ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ଏସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲା ଯେହେତୁ କୁଆପଥର ପ୍ରବଳ ମାଡ଼ ହେଇଥିଲା। ଏବେ ଆମେ ଯଦି କହିବା ଆଉ ଥରେ ପୁଣି ଥରେ ଯୋଉ ରହିଛି ଯୋଉ ଚିନ୍ତା ରହିଛି, କାହିଁକି ନା ଆସନ୍ତା 10 ତାରିଖରୁ ପୁଣି ଥରେ ଏବେ ବର୍ଷା ପଶ୍ଚିମ ଓଡ଼ିଶାରେ ଆସୁଛି ଏବଂ ଯୋଉ 11ଟି ଜିଲ୍ଲା ରହିଛି, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏସବୁ ଅଞ୍ଚଳରେ ମଧ୍ୟ ପୁଣି ଥରେ ବର୍ଷା ହେବ। ତା ସହିତ ପ୍ରବଳ କୁଆପଥର ମଧ୍ୟ ମାଡ଼ ହେବ ବୋଲି ଭୁବନେଶ୍ୱର ପାଣିପାଗ ତରଫରୁ ଦିଆଯାଇଛି, ସୂଚନା ଦିଆଯାଇଛି। ତ ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ ଅଛନ୍ତି, କାହିଁକି ନା ଆଗରୁ ମଧ୍ୟ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି ଏବଂ ଏବେ ଯଦି ପୁଣି ଥରେ ବର୍ଷା ଆସିବ ତାହେଲେ ପୁଣି ଥରେ ଚାଷୀ ସମସ୍ୟାର ସମ୍ମୁଖୀନ ହେବେ। ଏବଂ ଯୋଉଭଳି ଭାବରେ ଯୋଉ ମଣ୍ଡି ଅବ୍ୟବସ୍ଥା ରହିଛି, ତା ସହିତ ଯଦି କୋଲ୍ଡ ଷ୍ଟୋରେଜ କଥା କହିବା, ଜିଲ୍ଲାରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ମଧ୍ୟ କରାଯାଇ ପାରିନାହିଁ। ତ ଯୋଉ ପନିପରିବା ଗୁଡ଼ିକ ରଖିବା କଥା, ଷ୍ଟୋରେଜ କରିବା କଥା, ତାର ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ଏବଂ ଯୋଉ ଧାନ ଗୁଡ଼ିକ ଏବେ ବି ଲକ୍ଷାଧିକ ବସ୍ତା ମଣ୍ଡି ଗୁଡ଼ିକରେ ପଡି ରହିଛି ଏବଂ ଯୋଉ ଗତ ଥର ଭିଜିଥିଲା ଧାନ, ସେ ଧାନ ମଧ୍ୟ ଏବେ ବି ଶୁଖି ପାରିନାହିଁ। ତ ଏବେ ଯେତେବେଳେ ପୁଣି ଥରେ ବର୍ଷା ଆସିବ ତାହେଲେ ଧାନ ପୁଣି ଭିଜିବ ଏବଂ ଯୋଉ ଚାଷୀଙ୍କ ଧାନ ଗଜା ହେବ ଏବଂ ଯୋଉ ମିଲର୍ସ ମାନେ ରହିଛନ୍ତି ସେମାନେ କଟନୀ ଛଟନୀ କରିବେ। ପ୍ରତି 3 କେଜିରୁ 5 କେଜି ନେଇକି କଟନୀ ଛଟନୀ ଯେହେତୁ ଏବେ ରେଗୁଲାର ବେସିସରେ ମଣ୍ଡିରେ ଚାଲିଛି, ଆଗାମୀ ଦିନରେ 10ରୁ 15 କେଜିରୁ ନେଇକି 22 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯିବାର ଆଶା ରହିଛି। ତ ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ନେଇ ସତର୍କ ହେବା କଥା ଏବଂ ଚାଷୀଙ୍କ ପାଇଁ ପଦକ୍ଷେପ ନେବା କଥା।
ଗୋଟିଏ ପଟେ ଚାଷୀଙ୍କର ଚିନ୍ତା ବଢୁଛି, କିନ୍ତୁ ଅନ୍ୟପଟେ ପ୍ରଶାସନିକ ସ୍ତରରେ କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ, ଯେଉଁଥିପାଇଁ କି ଚାଷୀଙ୍କର ଧାନ ମଣ୍ଡିରେ ପଡ଼ି ରହିଛି, ମଣ୍ଡି ଅବ୍ୟବସ୍ଥା, ଅନ୍ୟପଟେ ଅଦିନିଆ ବର୍ଷା କୋଉଠି ନା କୋଉଠି ଦାଉ ସାଧିବ ପୁଣି ଥରେ ଚାଷୀଙ୍କ ଉପରେ।
କମଲାକାନ୍ତ।
ବହୁତ ବହୁତ ଧନ୍ୟବାଦ ମନୀଷ ଶର୍ମା, ଆମର ପ୍ରତିନିଧି ଆମ ସହିତ ବରଗଡ଼ରୁ ଯୋଡ଼ି ରହିଥିଲେ। ସମୟ ହେଇଛି ଏକ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ପୁଣି ଥରେ ସତେଜ ସକାଳକୁ ସ୍ୱାଗତ କରୁଛି। ତେବେ ମାଧୁରୀ, ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ପୁରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି ଯେଉଁ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅଟକାଯାଇଥିଲା ପଞ୍ଜାବରେ, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତାକୁ ନେଇକି ବିଭିନ୍ନ ଖବରକାଗଜ ଆପଣମାନେ ଦେଖିପାରୁଥିବେ ତାକୁ ପ୍ରମୁଖତାର ସହିତ ନେଇଛନ୍ତି। ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ଯେ କିଭଳି ସୁରକ୍ଷାରେ ତ୍ରୁଟି ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ନେଇକି ମଧ୍ୟ ବର୍ତ୍ତମାନ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି ଯେ ସେ ପୂର୍ବରୁ ଏ ସମ୍ପର୍କରେ ଜାଣିଥିଲେ, ଆନ୍ଦୋଳନକାରୀମାନେ 2 ଦିନ ପୂର୍ବରୁ ସେଠାରେ ରହିଥିଲେ, ଜାଣିଶୁଣି ଏଭଳି କରାଯାଇଥିବା ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହୋଇସାରିଛନ୍ତି। ଗଗନ, ଯଦି ଦେଖିବା ଯେ ଏଭଳି ଘଟଣା ତ କେବେ ବି ହୋଇନଥିଲା ଭାରତରେ, ଯାହାକୁ ପୁରା ଭାରତ ଏକା ସ୍ୱରରେ ନିନ୍ଦା କରୁଛି।
ଦେଖନ୍ତୁ କମଳାକାନ୍ତ, ଅଲରେଡି ଆମେ ଏ ପ୍ରସଙ୍ଗରେ ଅନେକ ଥର ଆଲୋଚନା କରିଛୁ। ତେବେ ନିଶ୍ଚିତ ଭାବେ ଖବରକାଗଜ ଯେହେତୁ ପ୍ରମୁଖତା ନେଇକି ନିଶ୍ଚିତ ଭାବେ ଅଲରେଡି ସ୍ୱରାଷ୍ଟ୍ର ମନ୍ତ୍ରାଳୟ କମିଟି ଫର୍ମେସନ କରିଛନ୍ତି। ସେ କମିଟି ହୁଏତ ଆଜିଠୁ ସେମାନଙ୍କର ଇନକ୍ୱାରି ଷ୍ଟାର୍ଟ କରିବେ ଏବଂ ଅନ୍ୟପଟେ ଦେଖିବେ ମାମଲାଟି ମଧ୍ୟ ବର୍ତ୍ତମାନ ସୁପ୍ରିମକୋର୍ଟ ସିଧାସଳଖ ପହଞ୍ଚିଛି। ସୁପ୍ରିମକୋର୍ଟରେ ମଧ୍ୟ ହିୟରିଂ ହେଇପାରେ, ସୁପ୍ରିମକୋର୍ଟ ମାନଙ୍କର କୋର୍ଟ ମଧ୍ୟ ଦେଇଛନ୍ତି। ଦେଖିବେ, ପ୍ରଧାନମନ୍ତ୍ରୀ ଯୋଉଠି ଗୋଟେ ରାଜ୍ୟକୁ ଯାଉଛନ୍ତି, ତାଙ୍କୁ ସୁରକ୍ଷାରେ ଢିଲା ଯାଉଛି। ତେଣୁ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ କଥା ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି ଯେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସେଠି ଠିକ। ପଞ୍ଜାବ ଯଦି ଦେଖିବେ, ଗୋଟେ ବର୍ଡର ଷ୍ଟେଟ, 10 କିଲୋମିଟର ଡିଷ୍ଟାନ୍ସ ଥିଲା ପାକିସ୍ତାନ ବର୍ଡର ଷ୍ଟେଟ। ପ୍ରଧାନମନ୍ତ୍ରୀ ସେଠି ପାଖାପାଖି 15-20 ମିନିଟ ଫସି ରହିଥିଲେ ଏବଂ ଯଦି ବି କିଛି ଅବଷ୍ଟାକଲ ତିଆରି ହେଇଥିଲା, ଯଦି ଅବରୋଧ ଥିଲା, ଲୋକମାନେ ଯଦି କିଛି ଆସିଥିଲେ, ରାଜରାସ୍ତାକୁ ଆସିଥିଲେ, ତାଙ୍କୁ ହୁଏତ ହଟାଯାଇ ପାରିଥାନ୍ତା, ତାଙ୍କୁ ବୁଝାସୁଝା କରାଯାଇ ପାରିଥାନ୍ତା। କିନ୍ତୁ ପ୍ରଧାନମନ୍ତ୍ରୀ ନିଜ କାର୍ଯ୍ୟକ୍ରମକୁ ଯେତେବେଳେ ବ୍ୟାକ୍ ବାତିଲ କଲେ, ତ ନିଶ୍ଚିତ ଭାବେ ଏଠି ସୁରକ୍ଷା କୋଉଠି ନା କୋଉଠି ଢିଲା ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରୋଟୋକଲ ରହିଛି, ତାଙ୍କ ସରକାରଙ୍କର ବିଧି ବ୍ୟବସ୍ଥା ରହିଛି, ତାହା ସିଧାସଳଖ ସମ୍ପୂର୍ଣ୍ଣ ରୂପେ ଯଦି କହିବେ ଠିକ ରୂପେ ଅନୁପାଳନ କରାଯାଇ ନାହିଁ। ତେଣୁ ୟାକୁ ନେଇକି କୋଉଠି ନା କୋଉଠି ଗୃହ ମନ୍ତ୍ରଣାଳୟ ସହିତ କରିଛନ୍ତି, ଅଲରେଡି କମିଟି ଫର୍ମେସନ ହେଇଛି, ପ୍ରଧାନମନ୍ତ୍ରୀ।
ନିହାତି ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏହା ପଛରେ କାହାର ଷଡ଼ଯନ୍ତ୍ର ଥିଲା ଏବଂ ଏତେ ବଡ଼ ତ୍ରୁଟି ପାଇଁ ବର୍ତ୍ତମାନ ଦାୟୀ କିଏ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ, ଏହା ଉପରେ ସମସ୍ତଙ୍କ ନଜର ରହିବ।
ତ କମଳାକାନ୍ତ, ପରବର୍ତ୍ତୀ ଖବର ଉପରେ ଯଦି ଆମେ ନଜର ପକାଇବା, ଯାହାକୁ ଧରି ଗତ ବର୍ଷ ବେଶ ଚର୍ଚ୍ଚାରେ ରହିଥିଲା ବା ଗୋଟିଏ ବର୍ଷ ପାଖାପାଖି ଆମେ ଦେଖିବା ଯେ ଚର୍ଚ୍ଚିତ ଖବର ଥିଲା ମାହାଙ୍ଗା ଡବଲ ମର୍ଡର ଘଟଣା। ଏବଂ ବର୍ତ୍ତମାନ ଯଦିଓ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ବର୍ଷେ ପୂରିଛି, କିନ୍ତୁ ସେଥିରୁ ପର୍ଦ୍ଦାଫାଶ ହୋଇପାରିନାହିଁ ଯେ ମୁଖ୍ୟ କାର୍ପଟଦାର କିଏ ଅଛନ୍ତି, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ସବୁଠୁ ବଡ଼ କଥା, ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ସାମ୍ନାକୁ ଆସିଲା ଆଉ ସେଥିରେ ପୁଣି ଥରେ ତାଙ୍କ ନାଁକୁ ବାଦ୍ ଦିଆଗଲା। ଇଏ କୋଉଠି ନା କୋଉଠି ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲା। ତେବେ ଏହି ଅବସରରେ ଗୁରୁବାର ମାହାଙ୍ଗାରେ ଆୟୋଜିତ ଏକ ସ୍ମୃତି ସଭାରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଗୋଟିଏ ପଟେ ସମାଲୋଚନା, ଅନ୍ୟପଟେ ଏହାର ଦୃଢ଼ ଜବାବ ରଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିନ୍ତୁ ଏସବୁ ଭିତରେ ଏକଥା କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦିନକାଳ ସରିଆସୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଅହଙ୍କାରୀ ଲୋକଙ୍କୁ ମହାପ୍ରଭୁ ଓଡ଼ିଶାରେ ଜିତିବାକୁ ଦେବେନି। ଅନ୍ୟପଟେ କଂଗ୍ରେସ କହିଛି ଉଭୟ ନବୀନ ଏବଂ ମୋଦିଙ୍କ ଦିନକାଳ ଆଉ ବେଶୀ ଦିନ ନୁହେଁ। ତ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ପ୍ରତାପ ଜେନା ରାଜ୍ୟର ବେଆଇନ ମନ୍ତ୍ରୀ। ଯେତେବେଳେ କି ପ୍ରତାପ ଜେନାଙ୍କ ନାଁରେ ପ୍ରଶ୍ନ ଉଠିଥିଲା ଆଉ ତା ପରବର୍ତ୍ତୀ ସମୟରେ ବେଶ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ରିପୋର୍ଟର ଅସିତ ସାମଲ ଯୋଡ଼ି ରହିଛନ୍ତି। ଅସିତ, ମାହାଙ୍ଗା ଡବଲ ମର୍ଡର ଘଟଣା ଯାହାକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ସବୁଠୁ ବଡ଼ କଥା ଆସୁଥିଲା ଯେତେବେଳେ କି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ସେଥିରୁ ବାଦ୍ ଦିଆଗଲା ବା ଯିଏ 13 ନମ୍ବର ମୁଦାଲା ଥିଲେ ତାଙ୍କ ନମ୍ବର କାଟି ଦିଆଗଲା, କୋଉଠି ନା କୋଉଠି ପୋଲିସ ପ୍ରଶାସନର ପ୍ରଶ୍ନ ଘେରକୁ ମଧ୍ୟ ଆସିଥିଲା। ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଯେ ଶାସକ ଦଳର ଯେଉଁମାନେ ନେତା ମନ୍ତ୍ରୀ ସେମାନେ କିଭଳି ତାଙ୍କର ଆଚରଣ ଓ ଉଚ୍ଚାରଣ ରହିଛି।
ଦେଖନ୍ତୁ ମାଧୁରୀ, ଦୀର୍ଘ ଏକ ବର୍ଷ ପୂରିଛି ମାହାଙ୍ଗା ଡବଲ ମର୍ଡର ଘଟଣାରେ। 2 ତାରିଖ ଦିନ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ତାଙ୍କର ପଞ୍ଚାୟତର ନୃତାଙ୍ଗ ଠାରେ। ଏବଂ 2 ତାରିଖ ବର୍ଷେ ପୁରୁଛି, ବର୍ଷେ ପରେ ମଧ୍ୟ ପରିବାର ଲୋକ ନ୍ୟାୟ ପାଇନଥିଲେ। ସରକାର କୋଉଠି ନା କୋଉଠି ନ୍ୟାୟ ଦେବାରେ ଅସମର୍ଥ ହୋଇଥିଲେ ପରିବାର ଲୋକଙ୍କୁ। ଏବଂ ସବୁଠାରୁ ବଡ଼ କଥା ହେଲା, ନିଜେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ 13 ନମ୍ବର ମୋଦାଲାରେ ଥିଲେ। 13 ନମ୍ବର ମୋଦାଲା ପରେ ତାଙ୍କୁ ଚଞ୍ଚକତା କରି ପୋଲିସ ଚାର୍ଜସିଟ୍ରୁ ତାଙ୍କର ନାଁ କାଟି ଦେଇଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତା ବର୍ତ୍ତମାନ ଦେଖନ୍ତୁ, କାଲି ଏକ ତାଙ୍କର ଯୋଉ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ରହିଥିଲା, ରାଜ୍ୟର ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ବିଜେପି ନେତା ମଧ୍ୟ ଯୋଗ ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ସିଧା ସିଧା ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ମୋ ସରକାର କଥା ବି ଉଠେଇଥିଲେ କେନ୍ଦ୍ରମନ୍ତ୍ରୀ ତାଙ୍କର ଯୋଉ ଭର୍ଚୁଆଲ ମାଧ୍ୟମରେ ଯୋଉ ଉଦ୍ବୋଧନ ରହିଥିଲା, ସିଧାସଳଖ ଟାର୍ଗେଟ କରିଥିଲେ। ପ୍ରତାପ ଜେନାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, ଯେହେତୁ ସେ ଆଇନ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ଥାଇକି ନିଜେ ଆଇନ ଜାଲରେ ବର୍ତ୍ତମାନ ଛନ୍ଦି ହେଇଛନ୍ତି। ଏ ମାହାଙ୍ଗା ଡବଲ ମର୍ଡର ଘଟଣାର ପୁରା ମୁଖ୍ୟ କାର୍ପଟଦାର ଯିଏ ଥିଲେ ପ୍ରତାପ ଜେନା କୁହନ୍ତୁ, ତାଙ୍କର ଅଧ୍ୟକ୍ଷ ଶରତ ନାୟକ କୁହନ୍ତୁ, ଏବଂ ସବୁଠାରୁ ବଡ଼ କଥା ହେଲା ପ୍ରତାପ ଜେନାଙ୍କର ଯିଏ ବ୍ୟକ୍ତିଗତ ସହାୟକ ରହିଛି ବାପି ବିଶ୍ୱାଳ, ସିଏ ମଧ୍ୟ ଆ ଦେହରେ ଅଛି। ପୁରା ଦେଖନ୍ତୁ ଘଟଣାକୁ ଯେତେବେଳେ ବର୍ଷେ ପୁରିଛି, କୋଉଠି ନା କୋଉଠି ମାହାଙ୍ଗା ପୋଲିସ କୁହନ୍ତୁ ଏବଂ ରାଜ୍ୟ ପୋଲିସ କୁହନ୍ତୁ, କୋଉଠି ନା କୋଉଠି ଅସମର୍ଥ ଅଛନ୍ତି ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ସବୁଠାରୁ ବଡ଼ କଥା ହେଲା ପୋଲିସ ଦେଖନ୍ତୁ, ଯେତେବେଳେ 5T କଥା ଉଠୁଛି, ମୋ ସରକାରର କଥା ଉଠୁଛି, ମୋ ସରକାର ଯେତେବେଳେ କଥା ଉଠୁଛି ଲୋକମାନଙ୍କୁ ନ୍ୟାୟ ପ୍ରଦାନ ଦେବା କଥା, କିନ୍ତୁ ପୋଲିସ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଉପରକ କୋର୍ଟକୁ ଯାଉଛି, ଏଡିଜେ କୋର୍ଟରେ ମଧ୍ୟ ଦାଖଲ କରୁଛି, ତଳ ଜେଏମସି କୋର୍ଟର ଯୋଉ ରାୟ ଦେଇଥିଲେ ତାକୁ ଚ୍ୟାଲେଞ୍ଜ କରି ଏଡିଜେ କୋର୍ଟ ଯାଉଛି। ସବୁଠାରୁ ବଡ଼ କଥା ହେଲା ଯିଏ ସରକାରୀ ଓକିଲ ଅଛନ୍ତି, ସରକାର ଓକିଲ ସାଧାରଣ ଲୋକଙ୍କ ପାଇଁ କାମ କରିବା କଥା, କିନ୍ତୁ ସରକାର ଓକିଲ ମଧ୍ୟ ମନ୍ତ୍ରୀଙ୍କ ଲାଗି କୋର୍ଟକୁ ଯାଉଛନ୍ତି।
ବିଲକୁଲ, ଏଠି ଓକିଲ ମଧ୍ୟ ମନ୍ତ୍ରୀଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ତା ବାଟରେ ଯିବ। କିନ୍ତୁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ କେଉଁ ବାଟରେ ଗଲା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯେହେତୁ ଘଟଣାକୁ ବର୍ଷେ ବିତିଗଲାଣି ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଇବି ଅସିତ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। କମଳାକାନ୍ତ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ନିହାତି ମାଧୁରୀ, ଯଦି ପରବର୍ତ୍ତୀ ଖବର ଦେଖିବା, ନଗଡ଼ାକୁ ନେଇକି ରହିଛି। ପୁଣି ଥରେ ନଗଡ଼ା ଚର୍ଚ୍ଚାରେ। ଏଥର ହେଉଛି ନଗଡ଼ା ରାସ୍ତା ନାଁରେ 44 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଆପଣ ଦେଖିପାରୁଥିବେ ଫଟୋରେ ରାସ୍ତାର ଚିତ୍ର ଦିଆଯାଇଛି ଏବଂ ରାସ୍ତା ପାଇଁ ଯେଉଁ ଟଙ୍କା ଆସିଥିଲା ତାକୁ କିଭଳି ହରିଲୁଟ୍ କରାଯାଇଛି ତାହା ସ୍ପଷ୍ଟ ହୋଇଛି। ତ ନଗଡ଼ାକୁ ନେଇକି ରାଜ୍ୟ ସରକାର ନିନ୍ଦିତ ହୋଇଥିଲେ, ତାପରେ ଅନେକ ଯୋଜନା କରାଗଲା, ଅନେକ କିଛି ପ୍ରତିଶ୍ରୁତି ବି ଦିଆଗଲା, କିନ୍ତୁ ଆପଣମାନେ ଦେଖିପାରୁଥିବେ କେବଳ ରାସ୍ତା ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ, ତ ତାର ଅବସ୍ଥା ଦେଖନ୍ତୁ। ଅଧିକ ଆଲୋଚନା ପାଇଁ ପରମେଶ୍ୱର ବେଉରିଆ ଯାଜପୁର ଆମ ସହିତ ଯୋଡ଼େଇଛନ୍ତି। ପରମେଶ୍ୱର, ରାସ୍ତାରେ 44 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଛୋଟ ପିଲାଟେ ଦେଖିଲେ ବି କହିଦେବ ଯେ ପ୍ରକୃତରେ ଏଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ନାଁକୁ ମାତ୍ର କେବଳ ବିଲ୍ କରାଯାଇଛି।
ଦେଖନ୍ତୁ କମଳାକାନ୍ତ, ଯେତେବେଳେ 2016 ମସିହାରେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ କୋଉଠି ନା କୋଉଠି କିଛି କଣ୍ଟ୍ରାକ୍ଟରଙ୍କ ପାଇଁ ଏହା ଏକ ଗୋଟେ ଯୋଜନାରେ ପରିଣତ ହେଇଥିଲା ଯେ କିପରି ଭାବରେ ଯୋଜନାକୁ ଲୁଟ୍ କରାଯିବ। ଏବଂ ଯେତେବେଳେ ଅଶୋକ ଝରଠାରୁ ନଗଡ଼ା ଯାଏଁ କାମ ଆରମ୍ଭ କରାଗଲା, ସେତେବେଳେ ଅନେକ ସମୟରେ ଅନେକ ଦୁର୍ନୀତି କଥା ପଦାକୁ ଆସିଲା। ଯେମିତି ବର୍ତ୍ତମାନ ସମୟରେ ଯେମିତି କାଳିଆପାଣି ଥାନାରେ ଯେତେବେଳେ ଗୋଟେ ଏଫଆଇଆର ହେଇଛି, 1/22କୁ ନେଇକି ଗୋଟେ ଏଫଆଇଆର ହେଇଛି ଯେ କିପରି ଟଙ୍କା ଲୁଟ୍ କରାଯାଇଛି। ଏବଂ ଯେହେତୁ ଗୋଟେ ପ୍ରକାର ଆମେ କହିପାରିବା ଠିକାଦାର, ଯନ୍ତ୍ରୀ ଏମାନଙ୍କ ଭିତରେ ଯେତେବେଳେ ପଇସା ଭାଗବାଣ୍ଟ ନ ଛିଣିଲା, ସେତେବେଳେ କଥା ସାମ୍ନାକୁ ଆସିଲା। ଅର୍ଥାତ୍ ପୂର୍ବରୁ ଯେତେବେଳେ ଗୁପ୍ତ ଟେଣ୍ଡର କଥା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସିଧାସଳଖ ଭାବରେ 44 ଲକ୍ଷ ଟଙ୍କା କିପରି ଲୁଟ୍ କରାଯିବ ଏ ରାସ୍ତା ମାଧ୍ୟମରେ, ସେ କଥା ସାମ୍ନାକୁ ଆସିଛି। ସିଧାସଳଖ ଭାବରେ ଆମେ କହିପାରିବା ଯେଉଁ ନଗଡ଼ାକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାଟିକୁ ଆରଡି ଡିଭିଜନ ନିର୍ମାଣ କରୁଛି ଏବଂ ଅନେକ ଯନ୍ତ୍ରୀ ଠିକାଦାର ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସିଛି ଯେ କାମ ସମ୍ପୂର୍ଣ୍ଣ ପରେ ମଧ୍ୟ ତା ଭିତରେ ଅନେକ ଗୁପ୍ତ ଟେଣ୍ଡର କରାଯାଇ ସେ ମାଧ୍ୟମରେ ମଧ୍ୟ ପଇସା ହରିଲୁଟ୍ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କମଳାକାନ୍ତ।
ନିହାତି ଭାବରେ ଯଦି ଦେଖିବା, ଆସନ୍ତା 12 ତାରିଖ ସୁଦ୍ଧା ଆବଶ୍ୟକ କାଗଜପତ୍ରକୁ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଦେଖିବା ପୁରା ଘଟଣାକୁ ଦେଖିବା, ଏଥିରେ ନିହାତି ଭାବରେ ଯେଉଁ ସରକାରୀ ରହିଛନ୍ତି ଅଧିକାରୀମାନେ ରହିଛନ୍ତି ତାଙ୍କ ଜାଣତରେ ସବୁକିଛି ହୋଇଛି, ଏଭଳି ଅଭିଯୋଗ ବି ଆସୁଛି।
ଦେଖନ୍ତୁ କମଳାକାନ୍ତ, ଆମେ ସିଧାସଳଖ ଭାବରେ କହିପାରିବା ଏ ଘଟଣା ଆରଡି ଡିଭିଜନର ସର୍ବୋଚ୍ଚ ଯନ୍ତ୍ରୀ ଠାରୁ ତଳ ସ୍ତରର ଯନ୍ତ୍ରୀ ଏ ଘଟଣା ବିଷୟରେ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଛନ୍ତି। କାରଣ ଯେତେବେଳେ ଫାଇଲ୍ ମୁଭମେଣ୍ଟ ହେଇଥାଏ, ସେତେବେଳେ ସମସ୍ତ ଘଟଣାର ତଦନ୍ତ ସେମାନେ ହିଁ କରିଥାନ୍ତି। ଏବଂ ଯେତେବେଳେ ଗୁପ୍ତ ଟେଣ୍ଡର କଥା ସାମ୍ନାକୁ ଆସିଥିଲା, ସେ ସମୟରେ କେନ୍ଦ୍ରାପଡ଼ାର ଅଧିକାରୀମାନେ ମଧ୍ୟ ଏଠାରେ ଆସିକି ତଦନ୍ତ କରିଥିଲେ ଏବଂ ତଦନ୍ତ ରିପୋର୍ଟ ଯେତେବେଳେ ସାର୍ବଜନୀନ କରାଯିବ ବୋଲି କଥା ଉଠିଥିଲା, ସେତେବେଳେ ଘଟଣା ଯାଇକି ଥାନାରେ ପହଞ୍ଚିଥିଲା। ଏହା ମଧ୍ୟ ଏକ ବିଡ଼ମ୍ବନାର ବିଷୟ ଯେ ତଦନ୍ତର ରିପୋର୍ଟ ସିଧାସଳଖ ଥାନାକୁ ଯାଉଛି ଏବଂ କାଳିଆପାଣି ଥାନାରେ ଯେତେବେଳେ ଅଭିଯୋଗ ହେଲା, 12 ତାରିଖ ଦିନ ସମସ୍ତ କାଗଜପତ୍ର ଡିପୋଜିଟ୍ କରିବା ପାଇଁ ସେଠାରେ କୁହାଯାଇଛି। ନିଶ୍ଚିତ ପକ୍ଷରେ କୋଉଠି ନା କୋଉଠି ଏ ଘଟଣାକୁ ଗୋଟେ ପ୍ରକାର ଚାପି ଦିଆଯାଇ କିପରି ଭାବରେ ଟଙ୍କାକୁ ଯୋଉ ହରିଲୁଟ ହେଇଛି ସେ କଥାକୁ କିପରି ଘୋଡ଼ାଇ ଦିଆଯିବ।
ନିହାତି ପରମେଶ୍ୱର, ଆଉ ନିର୍ବାହୀ ଯନ୍ତ୍ରୀ ଯିଏ ରହିଛନ୍ତି ସେ ପ୍ରତିକ୍ରିୟା ଦେଉଛନ୍ତି ଯେ କୌଣସି ପ୍ରକାରର ଦୁର୍ନୀତି କିମ୍ବା ଭାଗବଣ୍ଟା ହୋଇନି। ନିହାତି ଭାବରେ କିନ୍ତୁ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ କାମ କେତେ ଭଲ ହୋଇଥିଲା। ବହୁତ ବହୁତ ଧନ୍ୟବାଦ। ପରମେଶ୍ୱର ରହିଥିଲେ ଆମ ଯାଜପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ନଗଡ଼ାରେ କିଭଳି ଭାବରେ ରାସ୍ତା ନାଁରେ ଟଙ୍କା ହରିଲୁଟ୍ ହୋଇଛି। ତେବେ ମାଧୁରୀ, ଆଗକୁ ମଧ୍ୟ ହେଡଲାଇନ୍ ଏବଂ ଅତିଥି ବି ଯୋଡ଼ିବେ, କିନ୍ତୁ ଆଉ ଟିକେ ଅପେକ୍ଷା, ଆଉ ଗୋଟେ ଛୋଟ ବ୍ରେକ୍। ତେବେ ମାଧୁରୀ, ଆମ ସହିତ ଅତିଥି ଯୋଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ କଟକ ଯିବା, କାରଣ ସେଠି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ସେ ଦର୍ଶନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ କଟକରେ ଅଛନ୍ତି ଏବଂ ଚଣ୍ଡୀ ମନ୍ଦିର ବାହାରେ ବର୍ତ୍ତମାନ ସେ ରହିଛନ୍ତି ଏବଂ କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ବର୍ତ୍ତମାନ ସେ ଯାଉଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ବିଲକୁଲ କମଳାକାନ୍ତ, ଯେଉଁ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ବର୍ତ୍ତମାନ ଏ ଦୃଶ୍ୟ ଦେଖନ୍ତୁ, ଦୀପଦାନ କରୁଛନ୍ତି ଅନେକ ବିଜେପିର ଅନେକ ନେତା ବା ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି। ନେତାଙ୍କ କଥା କୁହନ୍ତୁ, ନେତ୍ରୀ, ଅନେକ ଜଣ ନେତୃବୃନ୍ଦମାନେ ଆଜି ସାମିଲ ଅଛନ୍ତି। ଆଜି କଟକ ଚଣ୍ଡୀ ମନ୍ଦିର ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ।
ମାଧୁରୀ, ଯଦି ଦେଖିବା ଯେ ପୂର୍ବରୁ ବି ତାଙ୍କର ଅଭିଜ୍ଞତା ରହିଛି, କାରଣ ବର୍ତ୍ତମାନ ସେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କିନ୍ତୁ ପୂର୍ବରୁ ବି ସେ କଟକରେ ଜିଲ୍ଲାପାଳ ମଧ୍ୟ ରହିଥିଲେ ଏବଂ ରେଳମନ୍ତ୍ରୀ ହେବା ପରେ ବାରମ୍ବାର ସେ ଓଡ଼ିଶା ଆସିଛନ୍ତି, ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଥିବା କଥା କହିଛନ୍ତି ଏବଂ ଆଜି ସେ କଟକ ଚଣ୍ଡୀ ମନ୍ଦିର ଯାଇଛନ୍ତି ଏବଂ କଟକ ଚଣ୍ଡୀଙ୍କ ଦର୍ଶନ କରୁଛନ୍ତି।
ଆଜ୍ଞା
ତେବେ ଇମ୍ରାନ ଖାନ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଇମ୍ରାନ, ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସେଠାରେ କିଭଳି ଦୃଶ୍ୟ ରହିଛି? କାରଣ ଆଜି ଏଇଟା ପୂର୍ବରୁ ନିର୍ଦ୍ଧାରିତ ଥିଲା, ଆଜି ଯିବେ କଟକ ଚଣ୍ଡୀ ମନ୍ଦିର।
ଦେଖନ୍ତୁ କମଳାକାନ୍ତ, ଆଜି ଯେହେତୁ କଟକ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିକି କଟକ ସହରରେ ପହଞ୍ଚିଛନ୍ତି ଏବଂ ଯେହେତୁ ଆପଣ ଜାଣିଥିବେ କଟକର ମା ଆରାଧ୍ୟା ଦେବୀ ମା କଟକ ଚଣ୍ଡୀଙ୍କର ବର୍ତ୍ତମାନ ସେ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ପ୍ରଥମେ ସେ ଦୀପଦାନ କରିଥିଲେ ଏବଂ ଦୀପଦାନ କରିବା ପରେ ସେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛନ୍ତି। ସେଠି ମାଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ସେ ବାହାରକୁ ଆସିବେ। ଯେହେତୁ ଆଜି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ଯେହେତୁ ରହିଛି, ପୂର୍ବରୁ ମଧ୍ୟ ସେ କିଛି ସମୟ ପୂର୍ବରୁ ସେ ଆଠଗଡ଼ ଯାଇଥିଲେ। ଆଠଗଡ଼ରେ ଏକ ମୋବାଇଲ ହେଲ୍ଥ ଭ୍ୟାନର ସେଠି ଉଦ୍ଘାଟନ ମଧ୍ୟ ଶୁଭାରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଆସିକି କଟକ ସହରରେ ଆସିକି ପହଞ୍ଚିଛନ୍ତି ଏବଂ ମା କଟକର ମା ଆରାଧ୍ୟା ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ ବର୍ତ୍ତମାନ କରୁଛନ୍ତି। ମାଙ୍କ ଦର୍ଶନ କରିବା ପରେ ସେ ସିଧାସଳଖ କଟକ ରେଳ ଷ୍ଟେସନ ଯିବେ। ସେଠି ଯେହେତୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ଉଦ୍ଘାଟନ କରିବେ ଏବଂ ଯେହେତୁ ଆପଣ ଜାଣିଥିବେ ଆଜି କଟକ ରେଳ ଷ୍ଟେସନର ରହିଛି ଦ୍ୱିତୀୟ ଏଣ୍ଟ୍ରି ଗେଟ୍, ତାର ମଧ୍ୟ ଆଜି ଉଦ୍ଘାଟନ କରାଯିବ ଏବଂ ତା ସହିତ ଗୋଟିଏ ମେମୁ ଟ୍ରେନ ରହିଛି। ସେ ମେମୁ ଟ୍ରେନଟି ଯେହେତୁ ବର୍ତ୍ତମାନ ମେମୁ ଟ୍ରେନର ମଧ୍ୟ ସେ ଉଦ୍ଘାଟନ କରିବେ, କାହିଁକିନା ଯୋଉ ଜାଣିଥିବେ ଆପଣ କଟକରେ ବର୍ତ୍ତମାନ ସେଠୁ କେନ୍ଦ୍ର ରେଳମନ୍ତ୍ରୀଙ୍କର ଯୋଉ ବିଭିନ୍ନ ଉନ୍ନୟନମୂଳକ ଯୋଉ କାର୍ଯ୍ୟ ସବୁ ରହିଛି, ଖାସ କରିକି ରେଳ ବିଭାଗରେ ଏବଂ ସେଥିରେ ଯୋଉ ଫୋକସ ଦିଆଯାଇଛି ଓଡ଼ିଶାକୁ, ସେ କୋଉଠି ନା କୋଉଠି ଏହାକୁ ଆହୁରି ଅଧିକ ପରିଚିତ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ ଏଟା କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, କାହିଁକିନା ଏ ବିଭିନ୍ନ କାର୍ଯ୍ୟକ୍ରମରେ ସେ ବର୍ତ୍ତମାନ ଯୋଗ ଦେବେ କଟକରେ। ଏବଂ ଯେହେତୁ ଆପଣ ଜାଣିଥିବେ କଟକ ରେଳ ଷ୍ଟେସନରେ ଗୋଟିଏ ପ୍ରବେଶ ଦ୍ୱାର ବା ଏଣ୍ଟ୍ରି ଗେଟ୍ ପରେ ପରେ ତା ପରବର୍ତ୍ତୀ ଅବସ୍ଥାରେ ସେଠି ଆଉ ଗୋଟିଏ ମେମୁ ଟ୍ରେନର ମଧ୍ୟ ଉଦ୍ଘାଟନ କରିବାର ଅଛି ଏବଂ ସେ ମେମୁ ଟ୍ରେନର ମଧ୍ୟ ସେ ଉଦ୍ଘାଟନ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ସିଧାସଳଖ ବାଲେଶ୍ୱର ଅଭିମୁଖେ ବାହାରିଯିବେ ଏବଂ ସେଠି ମଧ୍ୟ ସେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତାଙ୍କର ଉଦ୍ଘାଟନ କରିବାର ସମୟ ମଧ୍ୟ ରହିଛି। ଏବଂ ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ କମଳାକାନ୍ତ, ଯେହେତୁ ଅଶ୍ୱିନୀ ବୈଷ୍ଣବଙ୍କର ବିଭିନ୍ନ ଅଭିଜ୍ଞତା ରହିଛି କଟକକୁ ନେଇ, କାହିଁକିନା ସେ ଯେହେତୁ କଟକର ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଯାହା ଆମକୁ କିଛି ଖବର ମିଳିଛି ଯେ ଶୁଣିବାକୁ ମଧ୍ୟ ମିଳୁଛି, ଯେତେବେଳେ ରେଳମନ୍ତ୍ରୀ ପୂର୍ବରୁ ଯେତେବେଳେ କଟକ ଜିଲ୍ଲାପାଳ ଥିଲେ, ସେ ଯେତେବେଳେ ସକାଳୁ ତାଙ୍କର କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିଲେ, ତା ପୂର୍ବରୁ ସେ ମା କଟକ ଚଣ୍ଡୀଙ୍କ ଦର୍ଶନ ମଧ୍ୟ କରୁଥିଲେ ଏବଂ ବିନା ଦର୍ଶନରେ ସେ ତାଙ୍କର କାର୍ଯ୍ୟରେ ଯୋଗ ଦେଉନଥିଲେ। ଯେହେତୁ ତାଙ୍କର ସେ ପୂର୍ବରୁ ସେ ଅଭିଜ୍ଞତା ମଧ୍ୟ ରହିଛି, ସେଥିପାଇଁ ସେ ଆଜି ଯେହେତୁ କଟକ ଆସିଛନ୍ତି ଏବଂ କଟକ ଆସିବା ପରେ ତାଙ୍କର ପ୍ରଥମ କାର୍ଯ୍ୟ ରହିଥିଲା ସେ ଆସିକି ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ ମଧ୍ୟ କରିବେ, ଯାହାକି ସେ ବର୍ତ୍ତମାନ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ବାହାରେ ବିଜେପି ବା କଟକ ନଗର ବିଜେପିର ନେତା ନେତ୍ରୀ ଏବଂ ନେତୃମଣ୍ଡଳ ସମସ୍ତେ ଆସିକି ବାହାରେ ଅପେକ୍ଷାରେ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିଭିନ୍ନ ଜାଗାରେ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ଯେହେତୁ ମନ୍ତ୍ରୀଙ୍କ ସହ କଟକ ନଗର ବିଜେପି ବା ରାଜ୍ୟ ବିଜେପିର କିଛି ନେତୃମଣ୍ଡଳ ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ, ସେମାନେ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ବାହାରକୁ ଆସିଲେ ହିଁ ଆମେ ପ୍ରତିକ୍ରିୟା ନେଇପାରିବା ପ୍ରକୃତରେ ମନ୍ତ୍ରୀଙ୍କର ଅଭିଜ୍ଞତା କେମିତି ରହିଥିଲା, କାହିଁକିନା ପୂର୍ବରୁ ଯୋଉ ଅଭିଜ୍ଞତା ତାଙ୍କର ରହିଛି ଖାସ କରି କଟକ ସହରକୁ ନେଇକି ସେ କୋଉଠି ନା କୋଉଠି ତାକୁ ସେ ଆଜି ଜାହିର କରୁଛନ୍ତି ଏବଂ ଯୋଉ କଟକ ପ୍ରତି ତାଙ୍କର ସ୍ନେହ ପ୍ରେମ ରହିଛି ସେ ଆଜି ତାକୁ ପୁଣି ଥରେ ଜାହିର କରିବା ପାଇଁ ଆସିଛନ୍ତି। ଏବଂ ଆହୁରି ଗୋଟେ କଥା, ଯେହେତୁ ସେ କଟକ ସହରକୁ ନେଇକି ସେ ଅନେକ ମଧ୍ୟ ଚିନ୍ତା ମଧ୍ୟ ପୂର୍ବରୁ କରିଛନ୍ତି, ଯେତେବେଳେ ସେ ଜିଲ୍ଲାପାଳ ଥିଲେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ତାଙ୍କ ସମୟରେ ସେ କରିଥିଲେ। ବର୍ତ୍ତମାନ ସେ କଟକ ସହରକୁ ଯେହେତୁ ପୁଣି ଥରେ ପରିଦର୍ଶନ କରିବା ପାଇଁ ଆସିଛନ୍ତି, ଯେହେତୁ ସରକାରୀ କାର୍ଯ୍ୟ ମଧ୍ୟ ବିଭିନ୍ନ ଜାଗାରେ ରହିଛି, ତ ସେ ସରକାରୀ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ ସେ ଦର୍ଶନ ମଧ୍ୟ କରିଥିଲେ। ଏବଂ ଆହୁରି ଗୋଟେ କଥା ଆମେ କହିପାରିବା ଯେ ଏ ଯୋଉ ରେଳ ବିଭାଗର ଅନେକ ରହିଛି ଉନ୍ନୟନମୂଳକ କାର୍ଯ୍ୟ ରହିଛି, ଖାସ କରି କଟକ ରେଳ ଷ୍ଟେସନରେ ଯୋଉ ପ୍ରଥମେ ବା ମୁଁ କହିଲି ଆପଣଙ୍କ ପ୍ରବେଶ ଦ୍ୱାରର ଗୋଟେ ଉଦ୍ଘାଟନ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏକ ମେମୁ ଟ୍ରେନ ମଧ୍ୟ ରହିଛି, ସେ ମେମୁ ଟ୍ରେନର ମଧ୍ୟ ଉଦ୍ଘାଟନ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ବାଲେଶ୍ୱର ଅଭିମୁଖେ ସିଧାସଳଖ ବାହାରିଯିବେ। ଏବଂ ବିଜେପିର ଯୋଉ ନେତା ବା ନେତୃମଣ୍ଡଳୀ ସବୁ ରହିଛନ୍ତି ସେଠି କଟକ ସହର ବିଜେପିର, ସେମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ପୁରା ଭାବରେ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରେଳମନ୍ତ୍ରୀ ଭିତରେ ଅଛନ୍ତି, ମା କଟକ ଚଣ୍ଡୀଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ କିଛି ସମୟ ପୂର୍ବରୁ ଦୀପଦାନ କରିଥିଲେ, ତାଙ୍କ ସହିତ ବିଜେପି ନେତୃମଣ୍ଡଳୀ ବା ରାଜ୍ୟ ବିଜେପି ଏବଂ କଟକ ନଗର ବିଜେପିର ନେତା ନେତ୍ରୀ ସମସ୍ତେ ଓ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମନ୍ତ୍ରୀଙ୍କ ସହ। ଯେହେତୁ ଆପଣ ଜାଣିଥିବେ, କୋଭିଡ ଗାଇଡଲାଇନ, କିଛି ଗାଇଡଲାଇନକୁ କୋଉଠି ନା କୋଉଠି ପାଳନ କରାଯାଇଛି, ସବୁ କିଛି କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି ଏବଂ ପୋଲିସର ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବେ, ପୁରାପୁରି ଭାବରେ କଟକ ସହରରେ କଟକ କମିଶନରେଟ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୁରାପୁରି ଭାବରେ କଡ଼ାକଡ଼ି କରାଯାଇଛି। ଏବଂ ସବୁ ଜାଗାରେ ଯୋଉ କହିପାରିବା, ଯେହେତୁ ମନ୍ତ୍ରୀଙ୍କୁ ଆସିବାର ଖବର ଯେତେବେଳେ ମିଳିଲା, ଯୋଉମାନେ କଟକର ପୁରୁଖା ଲୋକମାନେ ଥିଲେ, ସେମାନଙ୍କ ଯାହା କହିବା କଥା ଯେ ମନ୍ତ୍ରୀଙ୍କର ପୂର୍ବରୁ ଯେହେତୁ କଟକ ସହିତ ତାଙ୍କର ଜଡ଼ିତ ଅଛନ୍ତି, କଟକ ସହିତ ତାଙ୍କର ସୁସମ୍ପର୍କ ମଧ୍ୟ ରହିଥିଲା, ତାକୁ କୋଉଠି ନା କୋଉଠି ସେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସେ ଆଜି କଟକ ସହରକୁ ଆସିଛନ୍ତି ଏବଂ ମା କଟକ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସ୍କ୍ରିନରେ ଯେ କିପରି ଭାବରେ ମନ୍ତ୍ରୀ ମା କଟକ ଚଣ୍ଡୀଙ୍କର ଦର୍ଶନ କରୁଛନ୍ତି। କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କ ସହ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଆଉ କିଛି ସମୟ ପରେ ସେ ଆସିବେ, ପ୍ରତିକ୍ରିୟା ମଧ୍ୟ ଦେବେ ଯେ କିପରି ତାଙ୍କର ଅଭିଜ୍ଞତା ରହିଥିଲା ଖାସ କରିକି ଏହି ଦର୍ଶନକୁ ନେଇକି। ଏବଂ ଯେହେତୁ ଆପଣ ଜାଣିଥିବେ, ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ଏଠି କୋଟାକୋଟି କରାଯାଇଛି ଏବଂ ମନ୍ତ୍ରୀଙ୍କ ଆସିବା ପୂର୍ବରୁ ଏଠି ପୋଲିସ ବ୍ୟବସ୍ଥା, ମନ୍ଦିର ପ୍ରଶାସନ ପକ୍ଷରୁ ବି ମଧ୍ୟ ପୁରାପୁରି ଭାବରେ ବ୍ୟବସ୍ଥା କରାଯାଇଥିଲା। ମନ୍ତ୍ରୀ ଆସିବେ, ସ୍ୱତନ୍ତ୍ର ଭାବରେ ସେ ମାଙ୍କ ଦର୍ଶନ ମଧ୍ୟ କରିବେ, କାହିଁକିନା ଆଜି ତ ଶୁକ୍ରବାର ରହିଛି, ଅଧିକାଂଶ ଯୋଉ ରହୁଛନ୍ତି ଶ୍ରଦ୍ଧାଳୁ ସେମାନେ ମଧ୍ୟ ଆସିକି ମାଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯୋଉ ମନ୍ତ୍ରୀଙ୍କ ଯେହେତୁ ଆସିବାର ସମୟ ଥିଲା, ଆସିବାର କାର୍ଯ୍ୟକ୍ରମ ମଧ୍ୟ ଥିଲା, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ, ଖାସ କରି କଟକ ଚଣ୍ଡୀ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୁରାପୁରି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ମନ୍ତ୍ରୀଙ୍କ ପାଇଁ କରାଯାଇଥିଲା ଏବଂ ସେଥିପାଇଁ ମନ୍ତ୍ରୀ ବର୍ତ୍ତମାନ ଭିତରେ ମାଙ୍କ ଦର୍ଶନ କରୁଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଆମ ସ୍କ୍ରିନରେ। ଏବଂ ଆଉ କିଛି ସମୟ ପରେ ମନ୍ତ୍ରୀ ମଧ୍ୟ ବାହାରକୁ ଆସିବେ, ପ୍ରତିକ୍ରିୟା ଦେବେ ପ୍ରକୃତରେ ତାଙ୍କର ଏଇ ଅଭିଜ୍ଞତା ପୁଣି ଥରେ କେମିତି ରହିଥିଲା, କାହିଁକିନା ସେ ପୂର୍ବରୁ ଯୋଉ କଟକ ସହରକୁ ଦେଖୁଥିଲେ, ବର୍ତ୍ତମାନ କଟକ ସହରରେ କଣ ସବୁ ପରିବର୍ତ୍ତନ ହେଇଛି ତାକୁ ମଧ୍ୟ କୋଉଠି ନା କୋଉଠି ସେ ଦେଖିବେ ଏବଂ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେବେ। ପ୍ରକୃତରେ ସେ ତାଙ୍କର ଏହି ଯୋଉ ଅଭିଜ୍ଞତା ସେ ବଖାଣିବେ ଯେ ପ୍ରକୃତରେ ସେ ଅଭିଜ୍ଞତା ତାଙ୍କର କେମିତି ରହିଥିଲା, କାହିଁକିନା ଆପଣ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଏଠି ଯୋଉ ବିଜେପିର ଅନେକ ବରିଷ୍ଠ ନେତା, କଟକ ନଗର ବିଜେପିର ଅନେକ ନେତୃମଣ୍ଡଳୀ ସମସ୍ତେ ସେଠି ଭିତରେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟିଏ ପରେ ଗୋଟିଏ ମାଙ୍କ ଦର୍ଶନ କରୁଛନ୍ତି। ମନ୍ଦିରର ମୁଖ୍ୟ ପୂଜକ ମନୋଜ ପଣ୍ଡା ସେ ମଧ୍ୟ ରହିଛନ୍ତି, ସେ ମାଙ୍କର ଦର୍ଶନ କରୁଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀକୁ। ସେ ମଧ୍ୟ ତାଙ୍କ ହାତରେ ପୁଷ୍ପ ବା ପୁଷ୍ପାଞ୍ଜଳି ଦେବା ପାଇଁ ତାଙ୍କ ହାତରେ ଫୁଲ ମଧ୍ୟ ଦେଉଛନ୍ତି।
ଓକେ, ଆଉ କିଛି ସମୟର ଅପେକ୍ଷା ଏବଂ ଆଉ କିଛି ସମୟ ପରେ ମଧ୍ୟ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତ ଏ ଚିତ୍ର ଆପଣମାନେ ଦେଖୁଥିଲେ କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ, ଯେଉଁଠାରେ କି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନେକ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକରୁ ଆମ ରିପୋର୍ଟର ଇମ୍ରାନ ଖାନ ଆମ ସହିତ ଯୋଡ଼ି ରହିଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ସତେଜ ସକାଳର ଦ୍ୱିତୀୟ ସେଗମେଣ୍ଟରେ ଆମ ସହିତ ଜଣେ ଜଣେ ଅତିଥି ସାମିଲ ହୁଅନ୍ତି ଏବଂ ଆଜି ମଧ୍ୟ ଜଣେ ଅତିଥି ଆମ ସହିତ ସାମିଲ ହୋଇଛନ୍ତି। ଆଜି ସତେଜ ସକାଳର ଅତିଥି ନୃତ୍ୟଶିଳ୍ପୀ ବା ଅଭିନେତ୍ରୀ ଦେବମିତା ସାହୁ। ସେ ଓଡ଼ିଶୀ ଓ କଥକରେ ପାରଦର୍ଶିତା ହାସଲ କରିଛନ୍ତି। ସେ ଓଡ଼ିଆ ସିନେମା ଆଲବମ୍ ଜଗତରେ ବି ନିଜର ଦକ୍ଷତା ଦେଖାଇଛନ୍ତି। ସେ ଏବେ ପିଲାଙ୍କୁ ନୃତ୍ୟ ବା କଳା ଶିଖାଉଛନ୍ତି। ତାଙ୍କୁ ଉତ୍କଳ କେଶରୀ, ହରେକୃଷ୍ଣ ମହତାବ ପୁରସ୍କାର, ପ୍ରଜାତନ୍ତ୍ର ଜୟଦେବ ରାଷ୍ଟ୍ରୀୟ ସମ୍ମାନ ପରି ଅନେକ ପୁରସ୍କାର ମଧ୍ୟ ମିଳିଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ତ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେମିତିକି ଆମେ ଆଜି ଆଲୋଚନା କରୁଛୁ ନୃତ୍ୟ ତା ସହିତ ଦେବମିତା, ଏ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ କେତେ ଜଡ଼ିତ?
ନା ଯେବେଠୁ ଅଛି ସେବେଠୁ ଜଡ଼ିତ।
ତ ମାନେ ପୂର୍ବରୁ ବି ଆପଣଙ୍କର ପରିବାରରୁ କିଏ ଥିଲେ, ମାନେ ନୃତ୍ୟ ସହିତ ଜଡ଼ିତ ଥିଲେ ବା କଳା ରିଲେଟେଡ୍?
ନାଇଁ, ନୃତ୍ୟ ନୁହଁ, ମୋ ମଦର ଯିଏ ସେ ବଂଶୀ ବଜାନ୍ତି, କଳାଟା ସେଇଠୁ ଆସିଛି ଆକ୍ଚୁଆଲି।
ଆଜ୍ଞା,
ଓକେ, କୋଉଠି ନା କୋଉଠି ପରିବାରରେ ଟିକେ କଳା ଭରି ଭରିକି ରହିଛି।
ନିହାତି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶୀ ତ ପୁରା ବିଶ୍ୱ ଜାଣୁଛି, ଆପଣ କଥକ ବି ଜାଣିଛନ୍ତି। ତ ଆପଣ ଏଇଟାକୁ କେମିତି ଚୁଜ୍ କଲେ? କାରଣ ବର୍ତ୍ତମାନ ଯଦି ଦେଖିବା, ସମସ୍ତେ ଯେଉଁଟା ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ କଥା କହୁଛନ୍ତି, ସେଟାକୁ ବେଶୀ ପସନ୍ଦ କରୁଛନ୍ତି। ଅବଶ୍ୟ ଓଡ଼ିଶୀର ତ ନାଁ ତ କିଛି
କ୍ଲାସିକାଲ ତ ବହୁତ ପ୍ରେଷ୍ଟିଜିୟସ୍, ତ ଛୋଟବେଳୁ ମୋର ସେଇଟା ଇଚ୍ଛା ଥିଲା କ୍ଲାସିକାଲଟା ମେନ୍ ରଖିବି, ଦେନ୍ ଭେରାଇଟି ଶିଖିବା ପାଇଁ ବି ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ସବୁ ଟାଇପ୍ର ରିସର୍ଚ୍ଚରେ ମୁଁ ଅଛି ଏବେ ବି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଫାଷ୍ଟ କେବେ ଥିଲା ଯେତେବେଳେ ଆପଣ ପ୍ରଥମ ଥର ମାନେ ଯାଇକି ପରଫର୍ମ କଲେ ଓଡ଼ିଶୀ? ମନେ ପଡ଼ୁଛି ସେ ଅଭିଜ୍ଞତା କେବେ ସେଇଟା ହେଇଥିଲା?
7 ଇୟର୍ସ, ରବୀନ୍ଦ୍ର ମଣ୍ଡପରେ ଫାଷ୍ଟ କରିଥିଲି।
ଆଚ୍ଛା, କେମିତି କ'ଣ ଅଭିଜ୍ଞତା ଥିଲା? କାରଣ ପୂର୍ବରୁ ତ ଆପଣ ଯେହେତୁ ସେଟା ଶିଖୁଥିବେ, ଆପଣଙ୍କ ମନରେ ଗୋଟେ ଥିବ ଯେ ମୁଁ ଯିବି ସେଠି କେମିତି ପରଫର୍ମ କରିବି, ତ ସେ ମାନେ ସେଇ ଯେଉଁ ଏକ୍ସପିରିଏନ୍ସଟା କେମିତି କ'ଣ ଥିଲା?
ହଠାତ୍ ତ ଗୋଟେ କମ୍ପିଟିସନ୍ ଥିଲା, ତ ମୁଁ ସେମିତି କିଛି ଅଭିଜ୍ଞତା ନଥିଲା, ହଠାତ୍ ଯାଇଥିଲି।
ତ ଫାର୍ଷ୍ଟ ହେଇଥିଲି 50 ଜଣ ପିଲାଙ୍କ ଭିତରେ ଫାର୍ଷ୍ଟ, ସେଇଟା ମୋର ଏକ୍ସପିରିଏନ୍ସ ଥିଲା।
ଆଚ୍ଛା।
ଓକେ, ଏଇଠି ଆଉ ଗୋଟେ କଥା ମଧ୍ୟ କମଳାକାନ୍ତ ମନକୁ ଆସୁଛି ଯେ ନୃତ୍ୟ ଏଭଳି ହଠାତ୍ କାହାର ନୃତ୍ୟ ଆପଣଙ୍କୁ ଆକର୍ଷିତ କଲା, ଯେଉଁଥିପାଇଁ କି ଆପଣ ନୃତ୍ୟ ପ୍ରତି ଆକୃଷ୍ଟ ହେଲେ? କାହିଁକି ଏଭଳି ଚିନ୍ତାଧାରା ଆସିଲା?
ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଦେଖି ଫାର୍ଷ୍ଟ ମୋର ମୁଁ ମାନେ ଇନ୍ସପିରେସନ୍ ସେ ମୋର। ଦେନ୍ ୱେଷ୍ଟର୍ଣ୍ଣ ଫର୍ମ ମୁଁ ଶାମକ ଦାବରଙ୍କ ଗ୍ରୁପକୁ ଦେଖିକି ବହୁତ ଇଚ୍ଛା ଥିଲା ଯେ ମୁଁ ଶିଖିବି କିଛି ଭେରାଇଟି, ଧୀରେ ଧୀରେ ଷ୍ଟାର୍ଟ ହେଲା।
ଓକେ ଓକେ ମ୍ୟାଡ଼ାମ୍, ଆମେ ଯେମିତିକି ଦେଖିଛୁ ଏବେ ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ ଯେ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ଆପଣ ହାସଲ କରିଛନ୍ତି।
ଆଜ୍ଞା,
ଗୋଟେ କଳାକାର ପାଇଁ ପୁରସ୍କାରଟା କେତେ ଜରୁରୀ ବା କେତେ ଇମ୍ପୋର୍ଟାଣ୍ଟ, କୋଉଠି ନା କୋଉଠି ପ୍ରୋତ୍ସାହିତ କରିବା ପାଇଁ ଆଗକୁ ନିଏ ଏ କଳା?
ନିଶ୍ଚିନ୍ତ ନିଶ୍ଚିନ୍ତ। ଯଦି ଆମେ ପରଫର୍ମ ନ କରିବା, କିଛି ଆଗକୁ ନ ଯିବା, ଲାଭ କିଛି ନାହିଁ ନାଚିକି। ତ ଆୱାର୍ଡ଼ ପାଇବା ନିହାତି ଦରକାର, ସେ ଲେଭେଲକୁ ବି ଯିବା ନିହାତି ଦରକାର। ତ ମୁଁ ଯେତିକି ଚେଷ୍ଟା କରିପାରିଛି, ଯାଇପାରିଛି।
ଓକେ, ଏଇଠି ଆଉ ଗୋଟେ ମଧ୍ୟ କମଳାକାନ୍ତ, ଆମେ ଯେହେତୁ ଆମେ ତ ଡ୍ୟାନ୍ସ ଦେଖିପାରିବୁନୁ, କିନ୍ତୁ ମ୍ୟାଡ଼ାମ୍ ଆପଣଙ୍କର ସେଭଳି କିଛି, ଯେହେତୁ ଓଡ଼ିଶୀରେ ତ ଅନେକ ଗୁଡ଼ିଏ ଭଙ୍ଗୀ ଅଛି, ଆମେ ବିଲକୁଲ ମୁଦ୍ରା
ମୁଦ୍ରା ସବୁ ଥାଏ।
ହଁ,
ଅଛି, ଆମେ ତ ଜାଣିନୁ, କିନ୍ତୁ ସେ ମୁଦ୍ରା ମାଧ୍ୟମରେ ଗୋଟେ ଗୀତ ମାଧ୍ୟମରେ ସେ ମୁଦ୍ରାକୁ ଆପଣ ବର୍ତ୍ତମାନ କରି ଦେଖାଇପାରିବେ?
ଗୀତ ତ ନାହିଁ, ବଟ୍ ଜଷ୍ଟ ଯୋଉ ମାନେ ଯେମିତି ଯୋଉ ମୁଦ୍ରା କରନ୍ତି ହାତରେ ବା ଇଏରେ, ଯଦି କିଛି ଆମ ଦର୍ଶକମାନଙ୍କୁ।
ଗୀତ ତ ମୁଁ ଗାଇପାରିବିନି। ଆଚ୍ଛା, କୃଷ୍ଣଙ୍କର ଯେମିତି କିଛି ବି, ଯେମିତି ମୁଜେ ଲାଜରେ ପତାକା
ଆଜ୍ଞା ଆଜ୍ଞା
ଆଜ୍ଞା
ହସ୍ତରେ ଚାହିଁ ପାରୁନି କଳା ମୁହଁକୁ ଜଗନ୍ନାଥଙ୍କର, ଏଇଟା ଆମର।
ଆଜ୍ଞା। ତ ବସିକି ଦେଖିବା ଟିକେ କଷ୍ଟ ଥିଲା, କିନ୍ତୁ ତଥାପି ଆମେ
ଆଜ୍ଞା।
ଆଜ୍ଞା,
ଦର୍ଶକମାନଙ୍କ ପାଇଁ ଏଇଟା ଅନୁରୋଧ କଲୁ। ତେବେ ଆପଣ ଯୋଉ କଥକ କଥା ବି ଆସୁଛି, ତ ମାନେ ସେମିତି ଆଗକୁ ବି ଲକ୍ଷ୍ୟ ରଖିଛନ୍ତି ଏମିତି ସବୁ କ୍ଲାସିକାଲ ଡ୍ୟାନ୍ସ ବିଷୟରେ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଏବେ ବି ରିସର୍ଚ୍ଚରେ ଅଛି, ଭାରତନାଟ୍ୟମ ଚାଲିଛି, କୁଚିପୁଡ଼ି ବି ଚାଲିଛି, ଲର୍ନ କରୁଛି ମୁଁ ଏବେ ବି।
ଆଜ୍ଞା। ଆପଣ ଯୋଉ ଶିଖଉଛନ୍ତି ପିଲାମାନଙ୍କୁ, ତା ଦେହରେ କି ମାନେ ଆମେ ବି ଦେଖୁଛୁ ବହୁତ ଥର ଯେ ଓଡ଼ିଶା ବାହାରୁ ବିଦେଶରୁ ବି ଆସନ୍ତି ଓଡ଼ିଶୀ ଶିଖିବା ପାଇଁ, ସେମିତି ଆପଣଙ୍କର କିଛି?
ହଁ, ଅଛନ୍ତି। ମୋର ଆଫ୍ରିକାରେ ଗୋଟେ ପିଲା ଅଛି, ତ ସିଏ ରହୁଛି ଏଇଠି ଇଣ୍ଡିଆରେ।
ଆଜ୍ଞା ଆଜ୍ଞା।
ମୁଁ ଅନଲାଇନ୍ କ୍ଲାସେସ୍ ତାର ନେଉଛି, ଅଫଲାଇନ୍ରେ ଥରେ ଦୁଇଥର ଦେଖା ହେଇଛି।
ତ କେମିତି ଲାଗୁଛି? କାରଣ ଆମକୁ ବୁଝିବା ଯେଉଁମାନେ ମାନେ ଆମେ ଡ୍ୟାନ୍ସ ଜାଣିନୁ, ସେମାନଙ୍କ ପାଇଁ ତ ନିହାତି ଭାବରେ କଷ୍ଟ। ସିଏ ପୁଣି ଆମ ସଂସ୍କୃତି ଜାଣିନାହାନ୍ତି, ଆମ ଦେଶଠୁ ଏତେ ଦୂରରେ, ତଥାପି ବି ସେ କେମିତି ଜାଣିପାରୁଛନ୍ତି? ଏବଂ ସବୁଠୁ ବଡ଼ କଥା ଆପଣ ବି ଶିଖେଇବା, ସେଟା ବି ଗୋଟେ ବଡ଼।
ମୁଦ୍ରାର ପରିଭାଷା ତ କିଛି ନାହିଁ, ତ ମାନେ ଯୋଉ ବି ଲାଙ୍ଗୁଏଜରେ ଲୋକ ଆସିଲେ ବି ବୁଝିପାରିବେ, କାରଣ ଆମ ମୁଦ୍ରାର ପରିଭାଷାରେ ହିଁ ଆମେ ତାଙ୍କୁ ବୁଝାଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ଆଉ ଗୋଟେ କଥା ମଧ୍ୟ କମଳାକାନ୍ତ ଏଠି ଆସୁଛି ଯେ ଓଡ଼ିଆ ସିନେମା କଥା କୁହନ୍ତୁ ବା ଆଲବମ୍ କଥା କୁହନ୍ତୁ, ସେଥିରେ ମଧ୍ୟ ନିଜର ଦବଦବା ଆପଣ ଜାହିର କରିଛନ୍ତି।
ସେଠି ବି
ଟିକେ ସେ ବିଷୟରେ ଦର୍ଶକଙ୍କୁ କହିବେ, ସେଠାକାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ସିନେମା ବିଷୟରେ, ଟିକେ ଆଲବମ୍ ବିଷୟରେ।
ଆଲବମ୍ ସିନେମା ତ ବହୁତ ପୂର୍ବରୁ କରୁଥିଲି, ଏବେ ତ ନାହିଁ କଣ୍ଟିନ୍ୟୁ।
ଆଜ୍ଞା,
ସେଇଟା ବି ମୋତେ ହଠାତ୍ ଆସିଥିଲା। ତ ମୋର ଫାର୍ଷ୍ଟ ଆଲବମ୍ ଥିଲା ବାଦଶାହ କମ୍ପାନୀର 16ରେ ପାଦ ଦେଇନି ପପୁଙ୍କ ସହିତ। ତାପରେ ଧୀରେ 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 କରିଚାଲିଲି ଆଉ ବହୁତ ଭଲ ଥିଲା ଏକ୍ସପିରିଏନ୍ସ, ବହୁତ ଭଲ ଥିଲା। ବଟ୍ ଏ ଫିଲ୍ଡ ଅଲଗା, ସେ ଫିଲ୍ଡ ଅଲଗା।
ଡେଫିନେଟଲି। ଯେତେବେଳେ ଆଲବମ୍ କଥା ଆସୁଛି, ଯେତେବେଳେ ମ୍ୟାଡ଼ାମ୍ ଆପଣ କହିଲେ କିଛି ବହୁତ ପୁରୁଣା 2000,
2005-6, 5-6
ଓକେ, 2005 ମସିହାର
ଯେତେବେଳେ ପିକ୍ରେ ଥିଲା ଆଲବମ୍ ବହୁତ ଚାଲୁଥିଲା,
ଆଜ୍ଞା, ତ ସେତେବେଳେ
ବିଲକୁଲ
ବହୁତ ପପୁଲାର ଥିଲା ସେତେବେଳେ।
କରିଥିଲି। ଆଜ୍ଞା,
ବିଲକୁଲ, ସେତେବେଳକା ଆଲବମ୍ ଆମେ ଦେଖିଛୁ ମାନେ ଏଭରଗ୍ରିନ୍। ସେତେବେଳେ ଗୀତ ଶୁଣିଲେ ବର୍ତ୍ତମାନ ମଧ୍ୟ ସେ ଗୀତ ଆହୁରି ଶୁଣିବାକୁ ଇଚ୍ଛା ହୁଏ।
ନିହାତି।
ହଁ, ନିଶ୍ଚିନ୍ତ।
କିନ୍ତୁ ମ୍ୟାଡ଼ାମ୍, ସେତେବେଳେ ଆଲବମ୍, ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ, ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଆଗରୁ ଲିରିକ୍ସ ବହୁତ ଭଲ ଥିଲା, ଏବେ ଲିରିକ୍ସ ଭଲ ନାହିଁ, ମ୍ୟୁଜିକ୍ ବହୁତ ଭଲ ଅଛି, ଏତିକି ଡିଫରେନ୍ସ।
ଓକେ, କୋଉଠି ନା କୋଉଠି ପୁରାପୁରି ଆମେ ଯଦି ଦେଖିବା ଗ୍ରାଫିକାଲି କଥା କୁହନ୍ତୁ ବା ପୁରା ସିନେମାଟୋଗ୍ରାଫି, ଟେକ୍ନିକାଲି, ଏ ସବୁ ଭିତରେ ଗୋଟେ
ଟେକ୍ନିକାଲି।
ବହୁତ ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି ଆଗ ଅପେକ୍ଷା।
ଚେଞ୍ଜେସ୍। ଓକେ, ଆଉ କିଛି ଚେଞ୍ଜେସ୍ ଆସିବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ଆଉ ତ ସେମିତି ଦେଖିବା ପାଇଁ ଗଲେ
କିନ୍ତୁ ଲୋକଙ୍କ ମନରେ କାହିଁକି ଆମେ ଦେଖୁଛୁ ପୁରୁଣା ଗୀତ ଯେତେ ଲୋକଙ୍କ ହୃଦୟରେ ବାନ୍ଧି ପାରୁଥିଲା, ଏବେ ସେତେଟା ବାନ୍ଧି ପାରୁନି ସେତେ ମାତ୍ରା।
ଲିରିକ୍ସ ନାହିଁ ଏବେ, ଲିରିକ୍ସ ଏତେ ଖାସ୍ ନାହିଁ, ମ୍ୟୁଜିକ୍ ଉପରେ ବେଶୀ ଫୋର୍ସ ଦେଉଛନ୍ତି, ଲିରିକ୍ସଟା ଠିକ୍ ନାହିଁ ଏବେ। ଆଗରୁ ଲିରିକ୍ସ ବହୁତ ଥିଲା, ଯେମିତି ଲାଇକ୍ ଅଭିମାନିନୀ, ସେ ଟାଇପ୍ର ଗୀତ ତ ଏବେ ବି ବାହାରି ପାରିବନି କେବେ ବି।
ତ ମ୍ୟାଡ଼ାମ୍, ବର୍ତ୍ତମାନ ତ କୋଭିଡ଼ ଟାଇମ୍ ଚାଲିଛି, ତ ଆପଣ ଯେହେତୁ ନୃତ୍ୟଶିଳ୍ପୀ, ଆପଣ ଶିଖାଉଛନ୍ତି, ଆପଣଙ୍କର ବି ଅନେକ ଶୋ ଥିବ, କିନ୍ତୁ କୋଭିଡ଼ ଯୋଗୁଁ ତ ନିହାତି ପ୍ରଭାବିତ ହୋଇଥିବ।
ନାଇଁ, ଏବେ ମାନେ ରିସେଣ୍ଟଲି ମୁଁ କ୍ୟାନସଲ୍ କଲି, ମାନେ ଆଜି ଯାଇଥାନ୍ତି ମୁଁ, ଗିର୍ନାର ମହୋତ୍ସବ ଥିଲା ଗୁଜୁରାଟର, ତ ସବୁ ଏମିତି ବନ୍ଦ ହେଇକି ଅଛି।
ଆଜ୍ଞା ଆଜ୍ଞା।
ଅନଲାଇନ୍ କ୍ଲାସେସ୍, ଅଫଲାଇନ୍ ଯିଏ ଚାଲିଛି ଏମିତି।
ତ ମାନେ କେତେ କଷ୍ଟ ଦିଏ? କାରଣ ଯେଉଁମାନେ ରୋଜଗାର ହରାଉଛନ୍ତି ତାଙ୍କ କଷ୍ଟ ଅଲଗା, ଆପଣ ଯେହେତୁ ଆପଣଙ୍କ ଫିଲ୍ଡରେ ସେଇଟା ଆପଣ କେତେ କଷ୍ଟ ଦିଏ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଥାନ୍ତି କିନ୍ତୁ ପରଫର୍ମ କରିବା ପାଇଁ ଆପଣଙ୍କ ପାଖରେ ଷ୍ଟେଜ୍ ନଥାଏ?
ବହୁତ କଷ୍ଟ ନା, ସେଇଟା ତ ବହୁତ କଷ୍ଟ। ପ୍ରାକ୍ଟିସ୍ କରି ଯଦି ପରଫର୍ମ ଆମେ ନ କରିପାରିବୁ, କିଛି ଫାଇଦା ନାହିଁ। ଘର ଯେଉଁ କହନ୍ତିନି, ଟ୍ୟାଲେଣ୍ଟ ଘରେ ହିଁ ରହିଯିବ। ତ ପ୍ରୋବ୍ଲେମ୍ ହେଉଛି କୋଭିଡ଼ରେ, ତଥାପି ମୁଁ ତ କିଛି କିଛି କରୁଛି। ବହୁତ କଳାକାର ମାନେ ଏମିତି ବସି ଯାଇଛନ୍ତି, ପ୍ରୋଗ୍ରାମ୍ ପାଉନାହାନ୍ତି, କାରଣ ଜର୍ଣ୍ଣିଂ ତ କରିବାକୁ ପଡ଼ିବ ନା, କୋଭିଡ଼ରେ କରି ହେଉନି ସେଇଟା।
ଓକେ, ଆଗକୁ ମଧ୍ୟ ମ୍ୟାଡ଼ାମ୍ ଆପଣଙ୍କ ସହିତ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍।
ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଆମର ଆଜି ସତେଜ ସକାଳର ଅତିଥି ଅଛନ୍ତି ମ୍ୟାଡ଼ାମ୍। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍, ଆପଣ ତ ଅନେକ ଗୁଡ଼ିଏ ସଫଳତା ପାଇସାରିଲେଣି, ଆମେ ଦେଖିଛୁ ଅନେକ ଗୁଡ଼ିଏ, ଯେମିତିକି ଆମେ ପୁରସ୍କାର କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ସଫଳତା ଆପଣ ପାଇସାରିଲେଣି। କିନ୍ତୁ କୁହାଯାଏ ଯେତେବେଳେ ଆମେ ସଫଳତା ପାଇଯାଉ କିଛି ନା କିଛି ଗୋଟେ ସଂଘର୍ଷମୟ କାହାଣୀ ଥାଏ। ଆପଣଙ୍କ ସଫଳତା ପଛରେ ସଂଘର୍ଷମୟ କାହାଣୀ ଅଛି?
ନିଶ୍ଚିନ୍ତ ଅଛି। ମାନେ ଯେଉଁ ଏଜ୍ରେ ପିକ୍ ଟାଇମ୍ରେ ମୁଁ କରୁଥିଲି ଆଲବମ୍, ତ ମୋତେ ଲାଗୁଥିଲା ଯେ ମୁଁ ସବୁକିଛି ପାଇଯାଇଛି, ଏଇଟା ସରିଗଲା। ବଟ୍ ତାପରେ ମୋତେ ଲାଗିଲା କିଛି ଶିଖିବା ପାଇଁ, ତ ଗୁରୁ ଶ୍ୟାମକ ଦବର ତାଙ୍କ ପାଖରେ ମୁଁ ଯାଇକି ଶିଖିଲି ମୁମ୍ବାଇ। ତ ସେଇ ପିରିୟଡ଼ରେ ମୁଁ ବହୁତ ସାରା ପ୍ରୋଜେକ୍ଟ ଛାଡ଼ିଛି, ତ ସେଇଟା ମୋ ପାଇଁ ଗୋଟେ ବହୁତ ଷ୍ଟ୍ରଗଲ୍ ଟାଇମ୍ ଥିଲା।
ତ ଆପଣ ଯେହେତୁ କହୁଥିଲେ ଆପଣ ଗୁରୁ କେଳୁଚରଣଙ୍କ ଆଗ ଦେଖିକି ଇନ୍ସପାୟାର ହେଇଥିଲେ, ତ ତାପରେ ଆପଣ ବର୍ତ୍ତମାନ ସେମିତି କିଛି ଦେଖୁଛନ୍ତି ଯିଏ ଆପଣଙ୍କୁ ଲାଗୁଛି ଯେ ନାଇଁ ତାଙ୍କୁ ସିଏ ହିଁ ବର୍ତ୍ତମାନ ଓଡ଼ିଶୀର ପରିଚୟ ସାଜିଛନ୍ତି?
ଆଜ୍ଞା। ଆମର ସୁଜାତା ମହାପାତ୍ର,
ଆଜ୍ଞା।
ସେ ତ ଆମର ବଡ଼ ଆଇକନ୍ ଓଡ଼ିଶୀର।
ତ ଓଡ଼ିଶୀକୁ ନେଇକି ବର୍ତ୍ତମାନ ଆପଣ ଯେମିତି ଦେଖନ୍ତୁ, ମୁଁ ବି କହୁଥିଲି, ଆପଣ ବି ଜାଣିଥିବେ, ପୁରା ଦେଶ ବିଦେଶରେ ପୁରା ଛାଇ ହେଇଯାଇଛି, ତାକୁ ଆଉ ମାନେ ପ୍ରଚାର ବି ବୋଧହୁଏ ସେତିକି ଆବଶ୍ୟକତା ନାହିଁ। କିନ୍ତୁ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ବିଦେଶୀ ମାନେ, ଆମେ ବହୁତ ଗୁଡ଼ିଏ ସମୟରେ ଭିଡ଼ିଓ ବି ଦେଖୁଛୁ, ସେମାନେ ବି ଶିଖିକି ସେଠି ଯାଇକି ଶିଖାଉଛନ୍ତି, ତାକୁ ଆପଣ କେତେ ପଜିଟିଭଲି ଦେଖୁଛନ୍ତି ନା ସେମାନଙ୍କୁ ବି ଆପଣ କୁହନ୍ତି ଯେ ସେମାନେ ଶିଖନ୍ତୁ ବଟ୍ ତାଙ୍କୁ ମାନେ ପ୍ରକୃତ ଟ୍ରେନିଂର ବି ଆବଶ୍ୟକତା ରହିଛି?
ନାଇଁ, ପଜିଟିଭଲି ଦେଖୁଛି, ବଟ୍ ଟେକ୍ନିକାଲି ଦେଖିବା ପାଇଁ ଗଲେ ଆହୁରି ସେମାନେ ଶିଖିବା ଦରକାର।
ହଁ, ମାନେ ଟିକେ
ସେମାନେ ଆସୁଛନ୍ତି, କିଛି ଗୋଟେ ୱାର୍କସପ୍ ଟାଇପ୍ର ଶିଖି ଦେଇକି ଯାଉଛନ୍ତି, ତ ସେଇଟାକୁ ହିଁ ବିଜନେସ୍ ଇଏରେ କରାଉଛନ୍ତି। ତ ଆହୁରି ରିସର୍ଚ୍ଚ କରିବା ଦରକାର।
ଆଜ୍ଞା, ସେ ଟିକେ ହାଲକା ମାନେ ନେଇଯାଉଛନ୍ତି, ମାନେ ନିହାତି ଗୋଟେ ଭଲ କଥା ଯେ ଓଡ଼ିଶୀର ପ୍ରଚାର ହେଉଛି, କିନ୍ତୁ ଟିକେ ବୋଧହୁଏ।
କାରଣ ଆଜ୍ଞା, କାରଣ ସେମାନେ ନିଜେ କମ୍ପୋଜିସନ୍ କରିପାରିବେନି, ଶିଖେଇ ଦେବେ ଯାହା ଶିଖିଥିବେ, ବଟ୍ ଗୋଟେ ଗୀତକୁ କମ୍ପୋଜିସନ୍ କରିବା ପାଇଁ ସେ ଜିନିଷଟା ଶିଖିବା ଦରକାର ନିହାତି ଗୁରୁ ହିସାବରେ।
ଆଜ୍ଞା, ନିହାତି। ତେବେ ପୁଣି ଥରେ କଟକକୁ ଯିବା, କାରଣ ଅଶ୍ୱିନୀ ବୈଷ୍ଣବଙ୍କ ରିଆକ୍ସନ୍ ଆସୁଛି, ଦେଖିବା।
ମା କଟକ ଚଣ୍ଡୀଙ୍କ ପାଖରେ ଆଜି ପ୍ରାର୍ଥନା କଲି, ଦୁଇଟି ପ୍ରାର୍ଥନା କଲି। ପ୍ରଥମ ପ୍ରାର୍ଥନା କଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦୀର୍ଘାୟୁ ରଖନ୍ତୁ। ସେ ରାଷ୍ଟ୍ର ସେବା, ରାଷ୍ଟ୍ର ନିର୍ମାଣର ଯାହା ଅତି କଠିନ ତପସ୍ୟାରେ ଲାଗିଛନ୍ତି, ସେ ତପସ୍ୟାରେ ସେ ସବୁଦିନ ସଫଳ ହୁଅନ୍ତୁ। ଆମ ସମସ୍ତଙ୍କର ସେବା କରିବା ପାଇଁ ଲାଗିଛନ୍ତି। ରାଷ୍ଟ୍ର 140 କୋଟି ଭାରତୀୟମାନଙ୍କର, ଆମର ଭାଇମାନଙ୍କର, ଭଉଣୀମାନଙ୍କର ଯାହା ସେବାରେ ଲାଗିଛନ୍ତି, ସେଇ ସେବାରେ ସେମାନେ ସେ ଅତି ସଫଳ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଦ୍ୱିତୀୟ ପ୍ରାର୍ଥନା କଲି ମାଙ୍କ ପାଖରେ ଯେ କରୋନା ମହାମାରୀରେ ଆମ ସମସ୍ତଙ୍କୁ ଲଢ଼ିବା ପାଇଁ ଶକ୍ତି ଦିଅନ୍ତୁ। ଆମେ ଲଢ଼ିବା, ପୁଣି ଆଉ ଥରେ ଜିତିବା। ନମସ୍କାର।
ତେବେ ରିଆକ୍ସନ୍ ଶୁଣୁଥିଲେ ରେଳମନ୍ତ୍ରୀଙ୍କ।
ବିଲକୁଲ, ତେବେ ରିଆକ୍ସନ୍ ଆପଣମାନେ ଶୁଣୁଥିଲେ। ଗୋଟିଏ ପ୍ରାର୍ଥନା, ଯେତେବେଳେ କି ଆମେ ପୁରା ସାରା ଦେଶରେ ଚର୍ଚ୍ଚିତ ଖବର ରହିଛି, ସାରା ବିଶ୍ୱରେ ଚର୍ଚ୍ଚିତ ଖବର ରହିଛି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ କିଭଳି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଅନ୍ୟପଟେ କରୋନା କାଳରେ ଲୋକେ ହନ୍ତସନ୍ତ ହେଉଛନ୍ତି, ଏସବୁ ଭିତରେ ଲୋକଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି। ପୁଣି ଥରେ ଫେରିବା, ଆମ ସହିତ ଆଲୋଚନାରେ ଆଜି ଅଛନ୍ତି ଆମର ଅତିଥି ଆଜି ଅଛନ୍ତି। ମ୍ୟାଡ଼ାମ୍, ଆମେ ଯେମିତିକି ଆଜି ଆଲୋଚନା କରୁଛୁ ଯେ କୋଉଠି ନା କୋଉଠି ଆପଣ ବର୍ତ୍ତମାନ ନୃତ୍ୟ ଶିଖିବା ପରେ ବର୍ତ୍ତମାନ ଆପଣ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନୃତ୍ୟ ଶିଖାଉଛନ୍ତି। ପାଖାପାଖି ଆପଣଙ୍କ କ୍ଲାସରେ କେତେ ଜଣ ପିଲାଙ୍କୁ ଆପଣ ନାଚ ଶିଖାଉଛନ୍ତି?
100 ପାଖାପାଖି ଅଛନ୍ତି।
ଆଚ୍ଛା, ଏକାଥରେ 100।
ଓକେ, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ମୋତେ, ବହୁତ ଟାଇମ୍ ପାସ୍ ହୁଏ, ମୋତେ ବହୁତ ଖୁସି ଲାଗେ, ମାନେ ମାଇଣ୍ଡ ପିସ୍ ଲାଗେ ମୋତେ ସେଇ ଜାଗାକୁ ଗଲେ, ବହୁତ ଖୁସି ଲାଗେ ମୋତେ।
ଓକେ, ଛୋଟ ପିଲାଙ୍କ ସହିତ ରହିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଆଚ୍ଛା, ଟିକେ ମ୍ୟାଡ଼ାମ ପରିବାର ସମ୍ପର୍କରେ ବି ଜାଣିନେବା। ତ ବର୍ତ୍ତମାନ କିଏ କିଏ ଅଛନ୍ତି, ଆପଣ କୋଉଠି ରହୁଛନ୍ତି?
ମୁଁ ତ ଏବେ ଏଇଠି ରହୁଛି ଗ୍ୟାରେଜ ଛକରେ, ଆଉ ବାକି ବାବା ମା ଅଛନ୍ତି ଘରେ, ଆଉ ଭଉଣୀ 2 ଜଣ, ଆଉ ଭାଇ ଗୋଟେ, ଭାଉଜ ବି ଅଛନ୍ତି।
ଆଜ୍ଞା। ତ ତାଙ୍କ ଭିତରୁ ବି ଯେଉଁମାନେ ଆପଣଙ୍କ ମାନେ କୁହନ୍ତି ଯେ ପ୍ରଶଂସା କରନ୍ତି ଯେ ଓଡ଼ିଶୀ ଶିଖୁଛୁ କି, ତ ସେମାନଙ୍କ ଭିତରୁ କେବେ କି ମାନେ କହିନାହାନ୍ତି?
ହଁ, ବହୁତ। ହଁ, ଏବେ ରିସେଣ୍ଟଲି ମାନେ ପଚାରୁଛନ୍ତି କି ଆଉ କରୁଛନ୍ତି କି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ଝିଆରୀ ଯିଏ ବିଦିଶା ମିଶ୍ର, ହଂସୀ ଡାକନା, ସେ ଛୋଟବେଳୁ ସେ ମୁଁ ଶିଖେଇନି, ସେ ମୋତେ ଦେଖି ଦେଖି ଇନ୍ସପାୟାର ହେଇକି ସେ ନିଜେ ନିଜେ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଓକେ, ଇଏ ତ ବହୁତ ବଢ଼ିଆ କଥା। କୁହାଯାଏ ଯେ ପରିବାର ଜଣେ କିଏ ହେଲେ ଯଦି କଳା କ୍ଷେତ୍ରରେ ରହିଛନ୍ତି ତେବେ ତା ପର ପିଢ଼ି ମଧ୍ୟ ସେଇ କଳା କ୍ଷେତ୍ରରେ ରୁହନ୍ତି। କିନ୍ତୁ ମ୍ୟାଡ଼ାମ୍, ଯେହେତୁ ସମୟ ତ ସ୍ୱଳ୍ପ ଅଛି, ଆମେ ସାରିବା, କିନ୍ତୁ ଆଉ ଗୋଟେ କଥା, ଯେମିତି ଆମେ କହୁଥିଲେ ଓଡ଼ିଆ ସିନେମାରେ ମଧ୍ୟ ଆପଣ କାମ କରିଛନ୍ତି, ଟିକେ ସେ ବିଷୟରେ ଦର୍ଶକଙ୍କୁ କହିବେ?
ସେଟା ଗୋଟେ ମାନେ କରି ତ ଥିଲି, ବଟ୍ ସେଇଟା ରିଲିଜ୍ ହେଇପାରିନଥିଲା।
ଓକେ
ତ ତାପରେ ମୁଁ ପୁଣି ଡାଇଭର୍ଟ ହେଲି ପୁଣି ଆଲବମ୍କୁ, ଦେନ୍ ସିରିଏଲ୍କୁ ଡାଇଭର୍ଟ ହେଲି। ମୋର ଫାଷ୍ଟ ଥିଲା ଓଟିଭିର ପରିଚୟଟା ଥିଲା, ତ ସେଇଟା ହିଁ ମୁଁ କଣ୍ଟିନ୍ୟୁ କରିଥିଲି 2 ଇୟର୍ସ।
ଓକେ
ଦେନ୍ ତାପରେ ପୁଣି ଟିକେ ବ୍ରେକ୍ ହେଇଯାଇଥିଲା। ଆର୍କିଟେକ୍ଚରାଲରେ ମୁଁ ଜଏନ୍ କରିଯାଇଥିଲି, ତ ସେଇଠି ଜବ୍ ଥିଲା। ଦେନ୍ ମୁଁ DID ଗଲି। ଦେନ୍ DIDରୁ କଟିଲା ପରେ 16 ପାଖାପାଖି ଯାଇ କଟିଲା ପରେ ମୁଁ ସେତେବେଳେ ୱେଷ୍ଟର୍ଣ୍ଣ ଫର୍ମ ଶିଖିନଥିଲି, ତ ମୋର ଗୋଟେ ଜିଦ୍ଦି ରହିଲା, ତ ସେଥିପାଇଁ ମୁଁ ଶାମକ ଦାବରଙ୍କ ଗ୍ରୁପକୁ ଜଏନ୍ କରିଥିଲି।
ଆଚ୍ଛା ଆଚ୍ଛା, DIDରେ ଆପଣ ଏତେ ବାଟ ବି ଯାଇଥିଲେ ନିହାତି।
ହଁ, ସେତେବେଳେ ମୁଁ ୱେଷ୍ଟର୍ଣ୍ଣ ଫର୍ମ ଜାଣିନଥିଲି, ଯଦି ଜାଣିଥାନ୍ତି 16 ଆସିଯାଇଥାନ୍ତି ଆରାମସେ।
ଆଜ୍ଞା ଆଜ୍ଞା।
କି କୋଉଠି ନା କୋଉଠି ଆମେ ଦେଖୁଛୁ କମଳାକାନ୍ତ, ଅନେକ ଗୁଡ଼ିଏ ଆପଣଙ୍କ ଅପ୍ ଡାଉନ୍ ଭିତରେ ଗତି କରିଛି।
ବହୁତ ବହୁତ
ଏସବୁ ଭିତରେ ଆପଣଙ୍କର ଆଗାମୀ ସ୍ୱପ୍ନ କ'ଣ ରହିଛି?
ଏଇ ଡ୍ୟାନ୍ସର ରିସର୍ଚ୍ଚ, ଡ୍ୟାନ୍ସକୁ ଆଗକୁ ନେଇକି ଯିବି, ଏହା ହିଁ ଇଚ୍ଛା। ଆଉ ବାକି ଯାହା ବି ଭଗବାନଙ୍କ ଇଚ୍ଛାରେ ଯାହା ବି ଆସିବ ସେଟା ନିଶ୍ଚିନ୍ତ ଗ୍ରହଣ କରିବି।
ଆଉ ସିନେମାକୁ ଆଉ ଫେରିବେନି?
ନା, ଫେରିବି ନିଶ୍ଚିନ୍ତ, ଡିରେକ୍ସନ ଆଣ୍ଡ କୋରିଓଗ୍ରାଫିରେ ଫେରିବି।
ଓକେ, ଯେତେବେଳେ କି ଆପଣ ଓକେ, ଯେତେବେଳେ ଆପଣ କହିଲେ କିଛି ସିନେମାରେ ଆପଣ କାମ କଲେ, ପୁଣି ସେ ସିନେମା ରିଲିଜ୍ ହୋଇପାରିଲାନି,
ଆଚ୍ଛା,
ହେଇପାରିଲା
କୋଉଠି ନା କୋଉଠି ମନ ଟିକେ ଦୁଃଖ ରହିଲା ଯେ ମୁଁ ସିନେମାରେ ବଡ଼ ପରଦାକୁ ଆସିଥାନ୍ତି, ଏ ସ୍ୱପ୍ନ ସମସ୍ତଙ୍କର ଥାଏ।
ନା, ସେମିତି କିଛି ମନ ଦୁଃଖ ହେଇନଥିଲା, ହେଇଗଲା ହେଇଗଲା।
ଓକେ, ଲାଇଫକୁ ନେଇ କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି?
No no, never.
ସେଇଟା ହିଁ ଜଣାପଡ଼ୁଛି, କାରଣ ଡ୍ୟାନ୍ସକୁ ନେଇକି ହିଁ ସେ ଖୁସି ରହିଛନ୍ତି ଆଉ ସିନେମା ହେଲାନି, କିନ୍ତୁ ସେଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ବୋଲି ଭାବିଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବା, ଯେଉଁମାନେ ଶିଖୁଛନ୍ତି ବି ତାଙ୍କ ଭିତରୁ କିଛି ସେମିତି ମାନେ ପିଲାମାନେ ଅଛନ୍ତି ଯେଉଁମାନେ କୁହନ୍ତି ଯେ ନାଇଁ ମ୍ୟାଡ଼ାମ୍, ଓଡ଼ିଶୀର ଏଇ ପାର୍ଟ ଆମକୁ ଶିଖାନ୍ତୁ, ଯେଉଁ ଛୋଟ ପିଲା ହିସାବରେ ସେମାନଙ୍କର ବି ବହୁତ ଗୁଡ଼ିଏ କ୍ୱେରି ରହୁଥିବ, କାରଣ 100 ପିଲା ଏତେ ଜଣଙ୍କୁ ସମ୍ଭାଳିବା ବି ନିହାତି କଷ୍ଟ ଥିବ।
ବହୁତ। ଆଜ୍ଞା ଆଜ୍ଞା।
ତେବେ ମାଧୁରୀ, ଆମେ ଯେମିତି କଥା ହେଉଥିଲେ ମ୍ୟାଡ଼ାମ୍ ଆଲବମ୍ କଥା, କଥକ କଥା, ଆଲବମ୍ରେ ଅଭିନୟ କରିଥିଲେ, ସିନେମା ବି ହୁଏତ ରିଲିଜ୍ ହେଇପାରିଲାନି, କିନ୍ତୁ ସେ ଗୋଟେ କଥା ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗକୁ ସେ ଫେରିବେ ଏବଂ କୋରିଓଗ୍ରାଫି ଏବଂ ସେଥିରେ ଯାଦୁ ଦେଖିବେ।
ଡିରେକ୍ସନରେ
ତେବେ ବର୍ତ୍ତମାନ ବି ଯେଉଁ ଚର୍ଚ୍ଚା ରହୁଛି, ଖାସ କରିକି ସିନେମାକୁ ଯେତେବେଳେ ଓଡ଼ିଆ ସିନେମାକୁ ନେଇକି ଯେତେବେଳେ କଥା ଆସେ, ସେଥିରେ ଡ୍ୟାନ୍ସକୁ ନେଇକି ଏତେ ଗୁରୁତ୍ୱ ଦିଆଯାଏନି। ଆପଣ ଭାବୁଛନ୍ତି ଯେ ଆପଣ ଆସିଲେ ସେଥିରେ ଟିକେ ଚେଞ୍ଜେସ୍ କରିପାରିବେ?
ମୁଁ ତ ଖାଲି ଡ୍ୟାନ୍ସ ଉପରେ ହିଁ ଗୁରୁତ୍ୱ ଦେବି, ମାନେ ଗୋଟେ ମୁଭି ଏମିତି ବନା ହବ ଖାଲି ଡ୍ୟାନ୍ସ ହିଁ ଥିବ।
ଆଚ୍ଛା, ଯେଉଁଟା ଆମେ ହିନ୍ଦୀରେ ଦେଖୁଛେ, ଇଂଲିଶରେ ବି ଦେଖୁଛେ, ଓଡ଼ିଶାରେ ସେମିତି କିଛି ନିହାତି ଭାବରେ planning.
ବାସ୍ ବାସ୍, ଏନିବଡି can Dance.
Okay, କୋଉଠି ନା କୋଉଠି ଲୋକଙ୍କ ଭିତରେ ସେ ଚେଞ୍ଜେସ୍ ଆସିଛି ବୋଲି ଆପଣଙ୍କୁ ଲାଗୁଛି? କାହିଁକିନା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଲୋକେ ଏତେଟା ଓଡ଼ିଆ ଫିଲ୍ମ, ଯେମିତି ଆପଣ କହୁଛନ୍ତି ଡିରେକ୍ସନ ହଉ ବା କୋରିଓଗ୍ରାଫି, ଏସବୁ ଭିତରେ ଟିକେ ଚେଞ୍ଜେସ୍ ଆଣିବେ, କିନ୍ତୁ ଲୋକଙ୍କ ଭିତରେ ଆମେ ଦେଖୁଛୁ ଯେ ବହୁତ କିଛି ଚେଞ୍ଜେସ୍ ଆସିଛି ଆଉ ଲୋକେ ସେତେଟା ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ ଫିଲ୍ମକୁ। ଲାକୁନା କୋଉଠି ରହିଯାଉଛି, ତ୍ରୁଟି କୋଉଠି ରହିଯାଉଛି?
ସ୍କ୍ରିପ୍ଟିଂରେ, ଷ୍ଟୋରିରେ, ସ୍କ୍ରିପ୍ଟିଂ ଆଉ ଷ୍ଟୋରିରେ ପ୍ରୋବ୍ଲେମ୍ ରହୁଛି। ସବୁବେଳେ ସେଇ ଲଭ୍ ଷ୍ଟୋରି କିଛି ହଟକେ ହେଉନି, ତ ସେଥିପାଇଁ ଭଲ ଲାଗୁନି, ସେ କପି ପେଷ୍ଟ ଟାଇପ୍ର ଲାଗୁଛି ସବୁ ଜିନିଷ।
ଓକେ, ଚେଞ୍ଜେସ୍ ଆସିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ନିଜର ଇନୋଭେସନ୍, ନିଜର କ୍ରିଏଟିଭିଟି କରିକି କିଛି ଏକ୍ସଟ୍ରା ଯେ ମାର୍କେଟରେ କିଛି ମେସେଜ ଯାଉଥିବ ସୋସାଇଟିକୁ, ସେଇ ଟାଇପ୍ର କଲେ ନିଶ୍ଚିନ୍ତ ହେବ। ଆମର ଓଡ଼ିଆରେ ଆଡ୍ ମୁଭି ବି ବହୁତ ସାରା ହେଉଛି ଭଲ ଭଲ, ସେଇ ଟାଇପ୍ର ହେବା ଦରକାର ମୁଭି ସବୁ।
ତ ଯେଉଁମାନେ ବି ବର୍ତ୍ତମାନ ଆପଣଙ୍କୁ ଦେଖୁଥିବେ, ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ବି ଦେଖୁଥିବେ, ଆପଣ ଯେଉଁମାନେ ଓଡ଼ିଶୀକୁ ଭଲ ପାଉଥିବେ ସେମାନେ ବି ଦେଖୁଥିବେ, ତାଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହିଁବେ ଯେ କେମିତି ଓଡ଼ିଶୀ, ଯଦି ଓଡ଼ିଶୀକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ବା ଶିଖିବା ପାଇଁ ମନରେ ଇଚ୍ଛା ଅଛି, ତେବେ କିଛି ଟିପ୍ସ ସେମାନଙ୍କ ପାଇଁ?
ଓଡ଼ିଶୀ ପାଇଁ ସ୍ପେଶାଲି ବହୁତ ଏକ୍ସରସାଇଜ, ଷ୍ଟ୍ରେଚିଂ, ବଡି ଫାଷ୍ଟ ଠିକ୍ ହେବା ଦରକାର ଗୋଟେ ଡ୍ୟାନ୍ସରର, କାରଣ ଆମ ଓଡ଼ିଆରେ ବହୁତ ପିଲା ଏମିତି ମୋଟା ହେଇଯାଉଛନ୍ତି, ଆସିକି ବି ଡ୍ୟାନ୍ସ କରୁଛନ୍ତି। ତ ବଡି ଫାଷ୍ଟ ଫିଟ୍ ହେବା ଦରକାର, ମୋର ଏଇଟା ଫାଷ୍ଟ ବହୁତ ବଡ଼ ଟିପ୍ସ। ଦେନ୍ ଧୀରେ ଧୀରେ ଲର୍ନ କର, ଆଉ ବାକି ଏକ୍ସପିରିଏନ୍ସ ଯେଉଁଟା ମେନ୍ ପାର୍ଟଟା ହେଲା ଅଭିନୟ, ସେଇ ପାର୍ଟ ଉପରେ ବେଶୀ ସେମାନେ ୱାର୍କଆଉଟ୍ କରିବା ଦରକାର।
ଓକେ ମ୍ୟାଡ଼ାମ୍, ଆଜି ଆପଣ ଆସିଲେ, ଆପଣ କୁହନ୍ତୁ ଆପଣଙ୍କୁ ଆଜି ଅର୍ଗସ ଆସି କେମିତି ଲାଗିଲା, ତା ସହିତ ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ କ'ଣ ରହିଛି, ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଥିଲେ ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ମୋତେ ତ ଅର୍ଗସ ଆସି ବହୁତ ଭଲ ଲାଗିଲା, thank you. ଆଉ କ'ଣ କହୁଥିଲେ ଆପଣ?
ନେକ୍ସଟ ପ୍ରୋଜେକ୍ଟ ଆପଣଙ୍କର କ'ଣ ଅଛି, ଯାହା ସହିତ ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ପ୍ରୋଜେକ୍ଟ ତ ଅଛି, ଏବେ ଗୋଟେ ମୁଭି ଚାଲିଛି, ସେଇଟା ହେବ। ଦେନ୍ ଅଛି ସୋଜ୍ ବହୁତ ସାରା ଅଛି, ମୁଁ ନିଜେ କରିବି, ସେଇଟା ଅଛି ଆଗକୁ, ଆପଣ ନିଶ୍ଚିନ୍ତ ମେସେଜ ପାଇବେ ହେଇଗଲେ।
ଠିକ୍ ଅଛି। ତ ଯେଉଁମାନେ ରହିଛନ୍ତି, ମ୍ୟାଡ଼ାମଙ୍କ ପ୍ରଶଂସକ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସି ଖବର ଯେ ବହୁତ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ନେଇକି ସେ ଆସିଛନ୍ତି। ଆଜି ତ ସମୟ ଟିକେ ମାଧୁରୀ କମ୍ ରହିଲା, କାରଣ ଟିକେ ଲାଇଭ୍ ବି ରହିଗଲା।
ବିଲକୁଲ ଆଜ୍ଞା।
ତେବେ ପୁଣି ଥରେ କେବେ କଥା ହେବ ମ୍ୟାଡ଼ାମଙ୍କ ସହିତ, କିନ୍ତୁ ଆଜି ଆପଣ ସମୟ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସତେଜ ସକାଳ ଅତିଥି ହୋଇ ଆସିଥିବାରୁ।
Thank you.
ତ ଦର୍ଶକ ବନ୍ଧୁ, ଇଏ ଥିଲେ ଆଜିର ଅତିଥି ଯିଏ ନୃତ୍ୟଶିଳ୍ପୀ ଦେବମିତା ସାହୁ। ଆଜି ସତେଜ ସକାଳର ଅତିଥି ଥିଲେ ଏବଂ ଆମ ସହିତ ଅନେକ ଗୁଡ଼ିଏ ଆଲୋଚନା କଲେ, ତା ସହିତ କିଭଳି ଲୋକମାନେ ନୃତ୍ୟ ପ୍ରତି ଆକୃଷ୍ଟ ହେବେ ସେ ନେଇ ମଧ୍ୟ କିଛିଟା ଟିପ୍ସ ଦେଲେ। ବୋଧହୁଏ ଆପଣ ସେସବୁକୁ ଶୁଣି କାମରେ ମଧ୍ୟ ଲଗାଇ ପାରିବେ।
ନିହାତି।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।